ନମସ୍କାର। ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ। ମୁଁ କୁଷ୍ମିତା। ପ୍ରତିଦିନ ଭଳି ଆଜି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ହରପ୍ରସନ୍ନ ଦାସ। ତେବେ ଇତିମଧ୍ୟରେ ଅନେକ ପରିବାରଙ୍କ ସହିତ ଆମେ ସାକ୍ଷାତକାର କରିଛୁ, ସିଧାସଳଖ ନହେଲେ ବି ଭିଡ଼ିଓ ମାଧ୍ୟମରେ ଆମେ ସାକ୍ଷାତକାର କରିଛୁ। ଆଉ ପରିବାରରେ ଲକଡାଉନ ସମୟରେ କିଭଳି ମାହୋଲ ରହିଛି, ପରିବାରରେ ଲୋକଙ୍କ ଭିତରେ ବଣ୍ଡିଂ କେମିତି ରହିଛି, ସେ ସବୁକୁ ଆମେ ଦେଖିଛୁ। ବହୁତ କିଛି ଶିଖିବାକୁ ମିଳିଛି, ବହୁତ କିଛି ହର ସାର୍ ତାଙ୍କୁ ପରାମର୍ଶ ଦେଇଛନ୍ତି। ତ ଇତିମଧ୍ୟରେ କେତେ ଦିନ ହର ସାର୍ ହେଲା?
ଆଜି 47th, ଯେତେ ଆଜି 17 ତାରିଖ, 30ରେ ମିଶାଇ ଦେବା। ଏପ୍ରିଲ 1ରୁ ଆରମ୍ଭ ହେଇଥିଲା। ଏପ୍ରିଲ ଆଜି ଜଣେ ସେଦିନ ପଚାରିଲେ, ମୁଁ କହିଲି ପଚାର ହିସାବ କରିଦେ, ଏପ୍ରିଲ 1ରୁ ଆରମ୍ଭ ହେଇଛି, ଏପ୍ରିଲ 30 ତାରିଖ, 30 ଦିନ, ଆଜି କେତେ 17, 47 50।
47ତମ ଦିନରେ ପହଞ୍ଚିସାରିଲେଣି। ତ ଇତିମଧ୍ୟରେ ଆମେ ପାଖାପାଖି 47ଟି ପରିବାରଙ୍କ ସହିତ ମଧ୍ୟ ସାକ୍ଷାତ
ନାଇଁ, 47 ନାଇଁ, ଗୋଟିଏ ହେଇନଥିଲା, ଆମେ ଗୋଟିଏ ଦିନ ଯୋଉଟା ହେଇଥିଲା 46 ପରିବାର ସହିତ। ଆଣ୍ଡ ଓଡ଼ିଶାର 7ଟା ଜିଲ୍ଲା, ବାଲେଶ୍ୱର, ଅନୁଗୁଳ, କଟକ, ସେପଟେ ସମ୍ବଲପୁର, କଳାହାଣ୍ଡି, ଏପଟେ ବ୍ରହ୍ମପୁର ମାନେ ଗଞ୍ଜାମ ଆଉ ଆମର କୋରାପୁଟ, ଏଇଭଳି 7ଟା ଜିଲ୍ଲାର ଆମର ପ୍ରତିନିଧିମାନେ
ଆଜ୍ଞା। ତେବେ ପ୍ରତିଦିନ ବହୁଳ ମାତ୍ରାରେ ଦର୍ଶକମାନେ ଆମ ସହିତ ଯୋଡ଼ି ହେଉଛନ୍ତି, କମେଣ୍ଟସ୍ ଦେଉଛନ୍ତି, କିଛି ପରାମର୍ଶ ମାଗୁଛନ୍ତି, ତ କିଛି ସଜେସନ୍ ଦେଉଛନ୍ତି ବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବେ। ଆଜି ମଧ୍ୟ ଆମର ଲାଇଭ୍ ପ୍ରୋଗ୍ରାମ ଚାଲିଛି, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି, କିଛି ପ୍ରଶ୍ନ ରହିଛି କି କିଛି କହିବାକୁ ଚାହୁଁଛନ୍ତି, ଆପଣ ଆମକୁ ଫୋନ୍ ମଧ୍ୟ କରିପାରନ୍ତି।
ଯଦି ଚାହୁଁନାହାନ୍ତି ନାହିଁ, ପୁରା କରନ୍ତୁ ଫୋନ୍।
ଓକେ, ସ୍କ୍ରିନ୍ରେ ମଧ୍ୟ ଫ୍ଲାସ୍ ହେଉଛି, ମୁଁ ମଧ୍ୟ ନମ୍ବରଟି କହିଦେଉଛି, 06742533492। ଆମର ଏ ନମ୍ବର ସ୍କ୍ରିନ୍ରେ ମଧ୍ୟ ଫ୍ଲାସ୍ ହେଉଛି, ଆପଣ ଏଥିରେ କଲ୍ କରିକି ବି ଯଦି କିଛି ପ୍ରଶ୍ନ ରହିଛି।
ଆଉ କାର୍ଯ୍ୟକ୍ରମ ପୂର୍ବରୁ ଯିବା ପୂର୍ବରୁ ମୁଁ ପୁଣି କହିଦେଉଛି, କାଲିର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା 28,000 ଦର୍ଶକ ଭିଉଅର୍ସ। ତେଣୁ ମୁଁ ତାଙ୍କୁ 28,000 ଥର ମୁଣ୍ଡ ନଇଁ ପ୍ରଣାମ କରୁଛି, କାରଣ 28,000 ଭିଉଅର୍ସ ଆମର ଏଇ ପ୍ରୋଗ୍ରାମକୁ ଦେଖୁଛନ୍ତି, ବୁଝୁଛନ୍ତି, ଶିଖୁଛନ୍ତି ହୃଦୟ। କାହିଁକି ନା ମୁଁ ପୁଣି ମନେ ପକାଇ ଦିଏ, କାଲି ଯେଉଁ ଯୋଡ଼ିଏ ଆମର ଦୁଇ ଜଣ ଦର୍ଶକ ଯେଉଁଟା ଆମକୁ କମେଣ୍ଟରେ ଲେଖିଥିଲେ, ଯାହାକି ମୁଁ ବର୍ତ୍ତମାନ ସୁଦ୍ଧା ଭୁଲି ପାରୁନି। ଜଣେ ଲେଖିଲେ, ଏଇଟା ଆମ ଜୀବନର କ୍ୱାଲିଟିଟାକୁ ବୃଦ୍ଧି କରୁଛି, ଏନରିଚିଂ ଦି କ୍ୱାଲିଟି, ଭ୍ୟାଲୁଜଟାକୁ, ଭ୍ୟାଲୁଜ୍ ଆଉ କଷ୍ଟ is different. ଆପଣମାନେ ଦେଖନ୍ତୁ, ଆମେ ସବୁ ନିଜକୁ ଅତି ବୁଦ୍ଧିଆ ଭାବୁ, ଅତି ଏଜୁକେଟେଡ୍ ଭାବୁ, ତେଣୁ ଅତିରୁ ଇତି ହେଇଯାଉ। ବହୁତ ଲୋକ ମୁଁ ଦେଖିଛି କ'ଣ କ'ଣ। ତେଣୁ ଆପଣ ଯେ କହିଲେ କ୍ୱାଲିଟି ଏନରିଚ୍ କରୁଛି ବହୁତ। ଆଉ ଜଣେ କହିଲେ ସୋ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ଓହ, ୱାଣ୍ଡରଫୁଲ୍ ଜିନିଷ ଯେଉଁଟାକୁ ଆମେ ଆଲୋଚନା କରୁଛୁ। କିଏ କ'ଣ କଲା ଦେଖନ୍ତୁ ନାହିଁ, କିଏ ଅମଣିଷ ହେଲା ଦେଖନ୍ତୁ ନାହିଁ, କିଏ ଯାଇକିରି କେଉଁଠି ଖାଲରେ ପଶିଲା ଦେଖନ୍ତୁ ନାହିଁ, ନିଜକୁ ଦେଖନ୍ତୁ। ସୋ ପରିବର୍ତ୍ତନ। ବହୁତ ଲୋକ ଟିକେ ଟିକେ କଥାରେ ଇମୋସନାଲି ଭାଙ୍ଗି ପଡ଼ନ୍ତି ଏବଂ ଟିକେ ତାଙ୍କ ଭିତରେ ଯେଉଁ ମହତପଣିଆ ଥାଏ, ଚାଇଲ୍ଡିଶନେସ୍ ଥାଏ। ଚାଇଲ୍ଡିଶନେସ୍ଟା ଖରାପ ନୁହଁ, କିନ୍ତୁ ନିଜର କ୍ଷତି କରେ। ପ୍ରଫେସନାଲିଜିମଟା ସେ ରହିବା ଦରକାର। ସୋ ପରିବର୍ତ୍ତନ, ଓହ ୱାଣ୍ଡରଫୁଲ୍, ସୋ ପରିବର୍ତ୍ତନ। ଆଉ ଜଣେ ଆମର ଭିଉଅର୍ସ କହିଥିଲେ ଯେ ମୁଁ ପ୍ରଶ୍ନ ପଚାରୁନି, କିନ୍ତୁ ଏଇ ପ୍ରଶ୍ନ ଉତ୍ତରରୁ ମୋର ବହୁତ ସନ୍ଦେହ ଦୂର ହେଇଯାଉଛି। ଏଇଟା ଦେଖନ୍ତୁ କେତେ ବଢ଼ିଆ ତାଙ୍କ।
ଆଜ୍ଞା, ତ ପ୍ରଥମେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି କେଉଁ ପରିବାର ଅଛନ୍ତି ଆମ ସହିତ? କଳାହାଣ୍ଡିରୁ ଯଶୋବନ୍ତ ଧାଙ୍ଗଡ଼ା ମାଝୀ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆଉ ସେ କେଉଁ ପରିବାରକୁ ଯାଉଛନ୍ତି, କ'ଣ ରହିଛି ସେଠାରେ ଲକଡାଉନର ମାହୋଲ ଜାଣିବା। ଯଶୋବନ୍ତ, ଆଜି କେଉଁ ପରିବାରରେ ଆପଣ ପହଞ୍ଚିଛନ୍ତି?
ଆଗ ଯଶୋବନ୍ତକୁ ଦେଖ, କ'ଣ ହେଲା ଯଶୋବନ୍ତ, ଆଜି ମୁହଁରେ କାହିଁ ହସ ନାହିଁ? ହଁ, ଆଗ ନିଜେ ହସ ନା, ଆମେ ହସ ବାଣ୍ଟିବାକୁ ଅଛେ ପୁରା ଅର୍ଗସରେ। ହଁ, ବାସ୍, ଏବେ ଯଶୋବନ୍ତ ବୋଲି ଲାଗିଲା।
ଯେତେବେଳେ ହସ ବାଣ୍ଟିବା ଆମେ ନିହାତି ଆମେ ନିଜେ ବି ହସିବା। କୁସ୍ମିତା, ମୁଁ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି ଯେ ଆମେ ପ୍ରତିଦିନ ଗୋଟେ ଗୋଟେ ପରିବାରକୁ ଯାଇଥାଉ, ତାଙ୍କର ପରିବାର ଆମେ ସଦସ୍ୟ ହେବା ପାଇଁ ଚେଷ୍ଟା କରିଥାଉ ଏବଂ ଆଜି ବି ଆମେ ଆସିକି ପହଞ୍ଚିଛୁ ଭବାନୀପାଟଣାର ଯିଏ ପୂର୍ବତନ ମାନେ ପୌରାଧ୍ୟକ୍ଷ ଅଧ୍ୟକ୍ଷ ଯିଏ ଥିଲେ, ଆମେ ତାଙ୍କ ଘରେ ଆସିକି ପହଞ୍ଚିଛୁ, ଯିଏ ଆଦିତ୍ୟ ନନ୍ଦ, ତାଙ୍କ ଘରେ ପହଞ୍ଚିଛୁ। ମୁଁ ଆମର ସହଯୋଗୀଙ୍କୁ ଅନୁରୋଧ କରିବି ଦେଖେଇବେ ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ। ଆମେ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଛୁ ଏବଂ ଗୋଟେ କଥା ଯଦି ଆମେ କହିବା, ଏଇ ଯେଉଁ ପରିବାରର ଯେଉଁ ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି କେମିତି କ'ଣ ସେମାନେ ଖୁସିରେ ରହୁଛନ୍ତି, କେମିତି କ'ଣ ଆରେଞ୍ଜମେଣ୍ଟ ଚାଲିଛି, କେମିତି କ'ଣ ଘରେ ସମସ୍ତେ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଲକଡାଉନର କଥା ଯଦି କହିବା, ସମସ୍ତେ ଘରେ ଅଛନ୍ତି ଏବଂ ବର୍ତ୍ତମାନ ଆମେ ଆଲୋଚନା କରିବା ଘରର ଯିଏ ମୁରବୀ ଅଛନ୍ତି, ଆମେ ତାଙ୍କ ସହିତ ତାଙ୍କୁ ପ୍ରଥମେ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ମ୍ୟାଡ଼ାମଙ୍କର ପରିଚୟ ଟିକେ ଦରକାର।
ଲକଡାଉନ ଜାରି ରହିଲା ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଲକଡାଉନରେ କେମିତି କ'ଣ ଆପଣ ଚାଲିଛି ଆଜ୍ଞା?
ନମସ୍କାର କରୁଛି।
ନମସ୍କାର।
ଓଡ଼ିଶାବାସୀଙ୍କୁ।
ନମସ୍କାର।
ମୁଁ ଆଦିତ୍ୟ ନନ୍ଦଙ୍କର ମା, ପୂର୍ବତନ ଚେୟାରମ୍ୟାନ୍ ଥିଲେ ମୋ ପୁଅ। ଆଉ ଏବେ ଯେଉଁ ଲକଡାଉନ ହେଲା, ମୋ ନାଁ ହେଉଛି କଳ୍ପଲତା ନନ୍ଦ।
ହଁ, ଠିକ, ଏଇଟା ଆମର ଦରକାର ଥିଲା।
ଏବେ ଯେଉଁ ଲକଡାଉନ ହେଲା, ଆଗରୁ ତ ଆମେ ଏସବୁ ଜାଣିନଥିଲୁ, ଏଇଭଳି ପରିବାର ଭିତରେ ଆମେ ଥିଲୁ, କିନ୍ତୁ ଯେଉଁ ମଝିରେ ବିଜିରେ ଯେଉଁ ପିଲାମାନେ ଇଆଡ଼େ ସିଆଡ଼େ ପଳାଉଥିଲେ, ଏଇଟା ଗୋଟେ ଆମକୁ ଗୋଟେ ପ୍ରକାର ମା ହିସାବରେ ଆମକୁ ଭଲ ଲାଗୁଛି, ମା ହିସାବରେ ଭଲ ଲାଗୁଛି। ଏବେ ଆମେ ରହିଲୁ, ପିଲାମାନେ ପାଖରେ ରହିଲେ, ପୁଅ ଗଲା ଆସିଲା ପାଖରେ ରହିଲା। ରାତିରେ ଯେତେବେଳେ ଶୋଇବାକୁ ଯାଏ, ବାହାରେ ଯେଉଁ ପିଲାମାନେ ମୋର ଅଛନ୍ତି ଇଏର ସମସ୍ତଙ୍କୁ ଟିକେ ଟିକେ ମୁଁ ଫୋନ୍ କରି ପଚାରେ, କେମିତି ଅଛ, କ'ଣ ଅଛ, ସତର୍କ ରୁହ, ଯାହା ଯାହା ସରକାର ନିୟମ କରିଛି ସେଇ ଅନୁସାରେ ତମେ ଚାଲ। ଯେ ଗଭର୍ଣ୍ଣମେଣ୍ଟ ବି ବହୁତ କରୁଛି, କରିଛି।
ଆପଣ ସକାଳୁ ଉଠିଲା ମାତ୍ରେ କ'ଣ କ'ଣ ସବୁ କରୁଛନ୍ତି?
ସକାଳୁ ଉଠିଲେ ମୁଁ କ'ଣ କରେ, ଆଗ ଟିକେ ଚାଲୁଥିଲି, ଏବେ ଟିକେ ସବୁ ମନା କଲେ ଟିକେ ଯିବା ଆସିବା କରିବା ପାଇଁ। କାରଣ ଏଇ ଗଛମାନଙ୍କରେ ପାଣି ଦିଏ, ତାପରେ ଆସେ, ଆସିକିରି ଝରକା କବାଟ ଗୁଡ଼ା ଟିକେ ଖୋଲେ, ସବୁଆଡ଼ର ଖୋଲିକିରି ବ୍ଲାକ୍ ଟି ଟିକେ ପିଏ।
ବ୍ଲାକ୍ ଟି କିଏ ତିଆରି କରେ?
ତାପରେ ପିଲାମାନେ ଯେତେବେଳେ ଉଠନ୍ତି, କାହାକୁ ନାତି ନାତୁଣୀଙ୍କ ପାଇଁ ସେ ଫୁଟା ପାଣି ଟିକେ କରେ।
ଆପଣ ସେ ନିଜେ କରନ୍ତି ନା ଆଉ କିଏ? କୁହ, ମୁଁ ପଚାରୁଛି ବୋଲି କୁହ।
ବ୍ଲାକ୍ ଟି ଆପଣ ପିଅନ୍ତି, ଆପଣ ନିଜେ ତିଆରି କରନ୍ତି ନା ବୋହୂ ବନେଇକି ଦିଅନ୍ତି?
ନାଇଁ, ମୁଁ ନିଜେ କରେ। ମୁଁ ସବୁଠୁ ଫାଷ୍ଟ ମୁଁ ଉଠାଏ, ମୁଁ କାହାକୁ ହଠାତ୍ କିନା ଉଠାଏନି।
ଓ ଗୁଡ୍,
ଉଠେଇକିରି ମୁଁ ନିଜେ ଚା ଟିକେ କରେ। ତାପରେ ମୋ ପୁଅଟି ଉଠେ, ଆଦିତ୍ୟ ନନ୍ଦ, ସିଏ କହିବ ବୋଉ ଚା ଟିକେ ଦେ ବୋଲେ ସେ ଯେତେ ଯାହା ଥାଉ ସେ ବୋଉ ହାତରୁ ଚା ଟିକେ ପିଇବ।
ବାহ। ଆଚ୍ଛା, ଇଏ ଲକଡାଉନରେ ଆଦିତ୍ୟ ବାବୁ ଚା କରିକି ମାକୁ ଦେଇନାହାନ୍ତି?
ମୁଁ ଚା ଟିକେ କରିକି ତାକୁ ବି ଦିଏ। ସେଥିରେ ଏବେ କ'ଣ ହେଇଛି, ଇଏ ସମୟରେ ଆମର ତ ଛୋଟ ଛୋଟିଆ କୋଉଠି ଟିକେ ଗୋଲମରିଚ ଗୁଣ୍ଡ ଟିକେ, କୋଉଠି ଟିକେ ଏମିତି
ଯଶବନ୍ତ ପଚାର।
ଆଉ ଗୋଟେ ଜିନିଷ, ଆମର ଯିଏ ଆଜ୍ଞା ଅଛନ୍ତି, ହର ପ୍ରସନ୍ନ ଦାସ ଅଛନ୍ତି, ଯିଏ ଆଜ୍ଞା ଆପଣମାନଙ୍କୁ ଦେଖୁଛନ୍ତି, ସେ ଆପଣଙ୍କୁ ଗୋଟେ ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କ ଯିଏ ପୁଅ ଅଛନ୍ତି ଆଦିତ୍ୟ ନନ୍ଦ, ଆପଣଙ୍କୁ ଏଇ ଯେଉଁ ଲକଡାଉନରେ କପେ ଚା ତିଆରି କରିକି ଦେଲେନି କି ପିଇବା ପାଇଁ?
ପକେଇ ଦେଉଛି। ହଁ, କପେ ଚାହା ଦିଏନି ଯେ ଆସିକିରି ପାଖରେ ଠିଆ ହବ, ବୋଉ ତୁ ଟିକେ ଚାହା ଦେଲେ ମୋତେ ଭଲ ଲାଗେ ବୋଲି।
ନାଇଁ, ଆଜିଠୁ ବନ୍ଦ, ଆଜିଠୁ ଆଦିତ୍ୟ ଚା କରିକି ଦେବେ।
କପେ ଚାହା ହେଲେ ମୋ ହାତରୁ ଚାହା ଯିବ। ଆଉ ସିଏ ଚାହା ନେଇ ମୋ ପାଖରେ ଠିଆ ହବ, ବୋଉ କୁଆଡ଼େ ଗଲୁ, କ'ଣ କଲୁ, ଆସେ ତୁ ଠିଆ ହବ ବୋଲେ ମୁଁ ଚାହା କଲେ ସେ ମୋ ପାଖରେ ଠିଆ ହବ।
ଆଚ୍ଛା ଯଶବନ୍ତ, ସିଏ ଆମ ପ୍ରୋଗ୍ରାମଟାକୁ ଦେଖିପାରୁଛନ୍ତି କି? ତାଙ୍କୁ ମୋବାଇଲରେ ଦେଇଛ କି ଲିଙ୍କ କରିକିରି?
ହଁ, ସେମାନେ ମୋବାଇଲରେ ଆପଣଙ୍କୁ ଦେଖିପାରୁଛନ୍ତି।
ବାহ, ସେତିକି ଦରକାର।
ହେଲେ ସେଟାକୁ ସିଏ ଆସିକିରି ଆଦିତ୍ୟନନ୍ଦ ଆସିବ, ପୁଅ ଆସିବ।
ତେଣୁ ତାଙ୍କର ପୁଅଙ୍କୁ କୁହନ୍ତୁ, ସେ କାଲିଠାରୁ ବ୍ଲାକ୍ ଟି କରିକିରି ଗୋଲମରିଚ ଗୁଣ୍ଡା ପକେଇକିରି ବିଟ ଲୁଣ ପକେଇକିରି ମାଙ୍କୁ ଦେବେ।
ତାପରେ ବୋହୂ ଫୋହୂ ସବୁ ଘର ଲୋକ ଉଠିବେ। ଉଠିଲେ ମୁଁ ଆଗ କ'ଣ କରେ, ଗରମ ପାଣି ଟିକେ କରେ, ଜବରଦସ୍ତି ଆମ ନାତି ନାତୁଣୀ ପୁଅ ବୋହୂଙ୍କୁ ଦିଏ।
ବାহ, ୱଣ୍ଡରଫୁଲ, ବହୁତ ବଢିଆ କଥା।
ଠିକ୍ ଅଛି ସାର୍, ମା ସହିତ କଥା ହେଲେ ଏବେ ଆମେ ତାଙ୍କ ପୁଅ ପାଖକୁ ଯିବା। ପୁଅ ଅଛନ୍ତି ଯିଏ ଆଦିତ୍ୟ ନନ୍ଦ ଅଛନ୍ତି, ତାଙ୍କ ପାଖକୁ ଯିବା। ସାର୍, ଆପଣଙ୍କୁ ବି ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଏ ଯେଉଁ ଲକଡାଉନରେ ଆପଣ କେମିତି କ'ଣ ମାନେ କାଟୁଛନ୍ତି? ଏବଂ ସାର୍ଙ୍କୁ ଗୋଟେ ପ୍ରଶ୍ନ ହେଲା ଯେ ଆପଣଙ୍କୁ ମାନେ ମାଆଙ୍କୁ ଏଇ ଯେଉଁ ଲକଡାଉନ ସମୟରେ ଚା କପେ ତିଆରି କରିକି ଦେଉଛନ୍ତି ନା ଦେଉନାହାନ୍ତି?
ଆଜ୍ଞା ନମସ୍କାର। ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ, ଯେଉଁଟା ଆପଣମାନେ କରୁଛନ୍ତି ବହୁତ ବଢ଼ିଆ ଜିନିଷଟେ।
ନମସ୍କାର, ନମସ୍କାର।
ଆଉ ଏ ଜିନିଷ ପାଇଁ ଲୋକଙ୍କ ଭିତରେ ଏକତା ଯେଉଁଟା ରହୁଛି ଘର ଭିତରେ।
କରେକ୍ଟ,
କିନ୍ତୁ ମୁଁ ସତ କହିବି, ମୁଁ ଚା ତ ବନେଇ ଜାଣେ, କିନ୍ତୁ ମୋ ମାଆଙ୍କ ହାତରୁ ଚା ମୋତେ ଭଲ ଲାଗେ। ଆଉ ମୁଁ ଯେତେ ବ୍ୟସ୍ତତା ଥିଲେ ବି ସକାଳୁ ତା ପାଖରୁ ଏକା ଚା ପିଏ।
ବାह, ହଁ,
କେବେ କେବେ ମୁଁ ତାକୁ ମ୍ୟାଗି ଟିକେ ବନେଇ ଦିଏ, ମୋତେ ଆସେ ମ୍ୟାଗି ଟିକେ କେତେବେଳେ କହିଲେ, ନହେଲେ ବିସ୍କିଟ୍ଟା ଟିକେ ମୁଁ ତା ପାଖରେ ରଖିଲେ ମିଶିକି ଖାଉ ଆମେ ସକାଳୁ ଦୁଇ ଜଣ।
ଆଚ୍ଛା, Correct.
ଆଚ୍ଛା, ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଘରେ ଲକଡାଉନରେ?
ଆଚ୍ଛା, ସକାଳୁ ଉଠିକିରି ଆପଣ ଏବେ ଘରେ କ'ଣ କ'ଣ କାମ କରୁଛନ୍ତି ପଚାର।
ଘର ଲକଡାଉନରେ ଯେ ପୁଅ ଝିଅମାନଙ୍କ ପାଖକୁ ସଫିସିଏଣ୍ଟ ଟାଇମ୍ ଦେଇ ହେଉଛି, ଝିଅକୁ ପୁଅକୁ ଟିକେ ପାଠ ପଢ଼େଇ ହେଉଛି।
ଗୁଡ୍,
ମୋ ପୁଅ କ୍ରିକେଟ ଖେଳେ, ଟିକେ ଖେଳୁଛି, ତାକୁ ମୁଁ ନିଜେ ନେଟ୍ସରେ ତାକୁ ପ୍ରାକ୍ଟିସ୍ ବୋଲିଂ କରାଉଛି ଆଉ ତା ସହିତ ଖେଳୁଛି।
ହଁ, ବାह,
ଆଉ ମୋ ବି ଏକ୍ସରସାଇଜ ହେଇଯାଉଛି ତା ଯଦ୍ୱାରା। ଆଉ
ହଁ।
ସକାଳେ କେତେବେଳେ ଉଠୁଛନ୍ତି ଆପଣ?
ସକାଳୁ ମୁଁ 5:30ରେ ଉଠିଯାଏ ଆଜ୍ଞା।
ପ୍ରଥମ କାମ କ'ଣ ରହୁଛି?
ପ୍ରଥମ କାମ ବ୍ରସ୍ ଫ୍ରସ୍ କଲା ପରେ ବୋଉ ସାଙ୍ଗରେ ଯେତେବେଳେ ବୋଉ ପାଣି ଦିଏ, ସେତେବେଳେ ମୁଁ ତା ସାଙ୍ଗେ ହାତ ତା ହାତ ସାଙ୍ଗେ ତା ପାଖରେ ରହିକି ପାଣି ଟିକେ ଦିଏ।
ଆଚ୍ଛା, କ'ଣ କୋଉ ଗଛ ଲାଗିଛି? କୋଉ ଗଛରେ ପାଣି ଦିଅନ୍ତି?
ତାପରେ ଯେମିତି ନିତ୍ୟ କର୍ମ ସରିକି ନିଜ ଇଏରେ।
ଆଚ୍ଛା, ସାର୍ ପଚାରୁଛନ୍ତି ଘରେ କୋଉ ଗଛ ଲାଗିଛି, ଆପଣ ଗଛ ଗୁଡ଼ାକର ଆପଣ କେତେ ଯତ୍ନ ନେଉଛନ୍ତି?
ଆମ ଘରେ ମଲ୍ଲି ଫୁଲ ଗଛ ଲାଗିଛି, ମନ୍ଦାର ଫୁଲ ଗଛ ଲାଗିଛି, ୟୁକାଲିପଟସ୍ ଲାଗିଛି, ତାପରେ ବାକି ସବୁ ଫୁଲ ଗଛ ଲାଗିଛି ଆଉ ସବୁ ପ୍ରକାର ଗଛ ଲାଗିଛି। ମୁଁ ମୋ ୱାଇଫ୍ ଆଉ ମୋ ମା ତାର ଯତ୍ନ ନିଅନ୍ତି, ମୁଁ ଖାଲି ନାକୁ କେତେବେଳେ ପାଣି ଫାଣି ଟିକେ ଦିଏ। Actually credit goes to them ଆଜ୍ଞା।
ଯାହା ହଉ ସତ କହିଲେ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଠିକ୍ ଅଛି, ତାଙ୍କ ସହିତ କଥା ହେଲେ ଏବଂ ଯିଏ ଆଦିତ୍ୟ ନନ୍ଦ ଯିଏ ଅଛନ୍ତି ତାଙ୍କ ସ୍ତ୍ରୀଙ୍କ ପାଖକୁ ଯିବା, ଧର୍ମପତ୍ନୀଙ୍କ ପାଖକୁ ଯିବା, ସେ କେତେ କ'ଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଦିନରେ, ମାନେ ଘରେ କେତେ କ'ଣ ପ୍ରେସର ରହୁଛନ୍ତି। ମ୍ୟାଡ଼ାମ୍, କେମିତି କ'ଣ ଆପଣ ଘରେ ମ୍ୟାନେଜ୍ କରୁଛନ୍ତି?
ବାସ୍, ସେଇଟା ପଚାର।
ବର୍ତ୍ତମାନ ଲକଡାଉନ ଚାଲିଛି, କେମିତି ମାନେ ଦାଦାଙ୍କର ବି ମାନେ ବିଭିନ୍ନ ପ୍ରକାର ଡିମାଣ୍ଡ ଥିବ, ଘରେ ସମସ୍ତେ ଅଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି?
ପ୍ରେସର ପଡୁନି ତ? କାମର ପ୍ରେସର ପଡୁନି ତ?
ହଁ ସାର୍, ନମସ୍କାର।
ନମସ୍କାର।
ସକାଳୁ ଉଠିକିନା ସମସ୍ତଙ୍କର ତ ଚାଲିଛି, ମାନେ ନିତ୍ୟକର୍ମ ସରିଲା ପରେ ମୋର କାମ ଆରମ୍ଭ ହେଇଯାଏ। ପିଲାମାନଙ୍କର ଟିଫିନ୍ କରିବା, ସେମାନଙ୍କୁ ପାଠ ପଢ଼ିବା, ଯେହେତୁ ଅନଲାଇନ୍ କ୍ଲାସେସ୍ ଚାଲିଛି ଏବେ ତ। ତାପରେ ରୋଷେଇ, ସମସ୍ତଙ୍କୁ ଖାଇବା ଦେବା, ଗୁରୁଜନଙ୍କୁ, ମାଆଙ୍କ ପାଖେ ଟିକେ ବସେ ମୁଁ ମୋ ବୋଉଙ୍କ ପାଖେ, ଆଉ ସେମିତି ଚାଲେ ଯାହାର ଯେଉଁ ଡିମାଣ୍ଡ ଆଉ।
ନାଇଁ, ଡିମାଣ୍ଡ କାହିଁକି ହୁଏ?
କାମର ପ୍ରେସର
ନାଇଁ, ପ୍ରେସର ତ ଏମିତି କିଛି କରନ୍ତିନି, ମୋତେ କେବେ ବି ହଇରାଣ କରନ୍ତିନି କିଏ ବି।
ନାଇଁ, ଏବେ ପରା କହିଲେ ଡିମାଣ୍ଡ ହଉଛି, ସେ ଡିମାଣ୍ଡ ତ
ଆଚ୍ଛା, ଡିମାଣ୍ଡ କାହିଁକି ହେଉଛି?
ଡିମାଣ୍ଡ ଖାଇବା ପାଇଁ ଏବେ ଟିକେ ନର୍ମାଲ ଯେମିତି ଛୁଆମାନେ ଇଏ କରନ୍ତି ଆଉ।
ପ୍ରେସର।
ସେ ଯେଉଁ ଆପଣ କହିଲେ ଡିମାଣ୍ଡ ହେଉଛି ବୋଲିକି, ଡିମାଣ୍ଡଟା ପ୍ରେସର ନା କ'ଣ?
ନା, ବିଲକୁଲ ପ୍ରେସର ନୁହଁ, ମାନେ ଭଲ ଲାଗୁଛି ସମସ୍ତଙ୍କ ସହିତ ଯେଉଁ ମୁଁ ଏବେ ଟାଇମ୍ ସ୍ପେଣ୍ଡ କରୁଛି। ଇଏ ରହନ୍ତିନି କେବେ ବି ଘରେ, ଏବେ ଟାଇମ୍ ଦେଉଛନ୍ତି, ଛୁଆଙ୍କୁ ଟାଇମ୍ ଦେଉଛନ୍ତି, ତ ଏଇଟା ବହୁତ ଭଲ ଲାଗୁଛି।
ସେ ଯେତେବେଳେ ମାନେ ବିଭିନ୍ନ ସମୟରେ ଲକଡାଉନ, ଅନ୍ୟ ସମୟରେ ଅନ୍ୟ କାମରେ ରହୁଥିଲେ, କିନ୍ତୁ ଏବେ ଲକଡାଉନ ହେଲା, ଆପଣ କେତେ ସମୟ ଦେଇପାରୁଛନ୍ତି ସେ କ'ଣ?
ହଁ, ସେ ବହୁତ ଟାଇମ୍ ଦେଉଛନ୍ତି। ଏବେ ଯାଉଛନ୍ତି, ମାନେ ତାଙ୍କର ସୋସିଆଲ ୱାର୍କ ସେ କରୁଛନ୍ତି, ବାକି ଘରକୁ ବି ବହୁତ ଟାଇମ୍ ଦେଉଛନ୍ତି।
ଆଚ୍ଛା, ପିଲାମାନେ ଅଝଟ ହେଇନାହାନ୍ତି?
ତ ଛୁଆମାନଙ୍କୁ ଟାଇମ୍ ଦେଉଛନ୍ତି, ସେ କ୍ରିକେଟ ଖେଳେ, ସେ ଆକ୍ଚୁଆଲି ଡ୍ୟାନ୍ସ କରେ।
ପିଲାମାନେ ଝଗଡ଼ା କରିନାହାନ୍ତି?
ତ ମୋର ବି ଗୋଟେ ଡ୍ୟାନ୍ସ କ୍ଲାସ୍ ଅଛି, ମାନେ ସ୍କୁଲ ଅଛି, ମୁଁ ସେଇଠି ବିଜି ରହିଯାଏ, ତ କେବେ ବି ଆମେ ଟାଇମ୍ ସ୍ପେଣ୍ଡ କରିପାରୁନଥିଲୁ ଏତେ ସମୟ, ତ ଏବେ ବହୁତ ଭଲ ଲାଗୁଛି।
ଯା।
ଶୁଣୁଥିଲେ ଯେ ତାଙ୍କର ଧର୍ମପତ୍ନୀ ସହିତ ଆମେ ଆଲୋଚନା କରୁଥିଲେ ଏବଂ ତାଙ୍କର ପୁଅ ଝିଅମାନେ ଯିଏ ଅଛନ୍ତି ସେମାନଙ୍କ ପାଖକୁ ଯିବା, ସେମାନଙ୍କ ସହିତ ବି ଆଲୋଚନା କରିବା। ଏବଂ ତାଙ୍କର ଝିଅ ଅଛନ୍ତି, ଆପଣ କେଉଁ ସ୍କୁଲ, ମାନେ କେଉଁ ସ୍କୁଲରେ ପଢ଼ୁଛନ୍ତି ଏବଂ କ'ଣ ପଢ଼ୁଛନ୍ତି, କ'ଣ କହିବେ?
ନମସ୍କାର, ମୋ ନାଁ ଆରୁଷି ନନ୍ଦ, ମୁଁ ବିମଲା କନଭେଣ୍ଟ ସ୍କୁଲରେ ପଢ଼େ। ମୁଁ ଏବେ 8th କ୍ଲାସ୍ରେ ଅଛି। ଆମର ଡେଲି ରୁଟିନ୍ ହେଉଛି ଆମେ ସକାଳ 8ଟାରେ ଉଠୁଛୁ। ଆମର ଅନଲାଇନ୍ କ୍ଲାସ୍ ଚାଲିଛି 8 to 12 daily. ଆଉ ସେଠି ମୁଁ ଆଉ ମୋ ଭାଇ ବିଜି ରହୁଛୁ। ତାପରେ ଆମେ ମୋ ଜେଜେମା ସହିତ ଡେଲି ମହାଭାରତ ଆଉ ରାମାୟଣ ଦେଖୁଛୁ। ମୋ ଭାଇ କ୍ରିକେଟ ପାପା ସହିତ ସବୁବେଳେ ଖେଳେ, ପାପା ମଧ୍ୟ ତାକୁ ବହୁତ ଟାଇମ୍ ଦିଅନ୍ତି। ଆଉ ମୁଁ ଡ୍ୟାନ୍ସରେ ଟିକେ ବେଶୀ ଟାଇମ୍ ଦିଏ। ମୋ ଡ୍ୟାନ୍ସର ଚାଲେ ଡେଲି ଏଇଟା, ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରେ, ଆମର ଲାଇଭ୍ କ୍ଲାସ୍ ଚାଲେ ଡ୍ୟାନ୍ସର।
କୋଉ ଡ୍ୟାନ୍ସ? ପଚାର, କୋଉ ଡ୍ୟାନ୍ସ?
ଆଉ ସନ୍ଧ୍ୟା ହେଲେ ଜେଜେମା ସହିତ ଆମେ ରାମାୟଣ ମହାଭାରତ ସବୁବେଳେ ଦେଖୁ ଆଉ ଷ୍ଟୋରି ମଧ୍ୟ କହନ୍ତି ବହୁତ ଗୁଡ଼ା।
ଓଡ଼ିଶୀ ନା ମଡର୍ନ ଡ୍ୟାନ୍ସ?
ଆଉ କ'ଣ କ'ଣ ସବୁ କରୁଛନ୍ତି?
ଆମେ ମାଆଙ୍କର ମଧ୍ୟ ହେଲ୍ପ କରୁଛୁ କେବେ କେବେ କିଛି ହେଲେ କିଚେନରେ।
କ'ଣ କିଚେନରେ କ'ଣ ହେଲ୍ପ କରୁଛୁ?
ଆଉ ପାପା ସହିତ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ ଆଜିକାଲି। ପାପା ବି ବହୁତ ଟାଇମ୍ ଦେଉଛନ୍ତି। ଆଗ ବାହାରକୁ ଯାଉଥିଲେ, କିନ୍ତୁ ଏବେ ଯାଉଛନ୍ତି କିଛି କାମ ଥିଲେ, କିନ୍ତୁ ବେଶୀ ଟାଇମ୍ ଆମ ସହିତ ରହୁଛନ୍ତି ଆଉ ଆମେ ଭଲସେ ରହିପାରୁଛୁ।
ଯଶୋବନ୍ତ, ତାକୁ ପଚାର।
ଝିଅ ଥିଲେ, ଝିଅ ସହିତ ଆମେ ଆଲୋଚନା କରୁଥିଲେ ଏବଂ ତାଙ୍କର ଯିଏ ପୁଅ ଅଛନ୍ତି ତାଙ୍କ ପାଖକୁ ଯିବା।
ନାଇଁ, ତାକୁ ପଚାର। ଶୁଣ,
ଭାରି ପୁରା ମାନେ ବହୁତ ଖୁସିରେ ଅଛନ୍ତି ସେ ବି। ଏବଂ ଯେହେତୁ ଲକଡାଉନ ପାଇଁ ସେ ଘରେ କେବଳ ପାଠ ପଢୁଛନ୍ତି ଏବଂ ଅନ୍ୟ ସମୟରେ କ୍ରିକେଟ ଖେଳୁଛନ୍ତି ବା ଯାହା ବି କରୁଛନ୍ତି। କେଉଁ ସ୍କୁଲରେ ପଢୁଛନ୍ତି, ଆପଣଙ୍କ ନାଁ କ'ଣ ଏବଂ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି?
ବିମଲା କନଭେଣ୍ଟ ସ୍କୁଲ।
ସେ କ'ଣ ସେ ହେୟାର ଷ୍ଟାଇଲ କାହିଁ କରୁଛନ୍ତି?
ସ୍କୁଲ।
ସେ ତା ହେୟାର ମାନେ ଚୁଟିକି କାହିଁ ସଜାଡୁଛି ପଚାର ଟିକେ, ହିରୋ ଅଛି କି?
ନମସ୍କାର, ମୋ ନାଁ ଅଭିଜିତ ନନ୍ଦ। ମୁଇଁ କ୍ରିକେଟ ଖେଲସି।
ମୋ କଥା ବୋଧେ ଯଶୋବନ୍ତକୁ ଠିକ ଶୁଭୁନି ବୋଧେ, କନେକ୍ଟିଭିଟି ହଉନି।
ସନ୍ଧ୍ୟାରେ 5 ବଜେ ଆଉ ମାମା ସହିତ କେବେ କେବେ ରନ୍ଧା ବଢ଼ା ବି କରିଦେସି।
ହଁ, କ'ଣ କ'ଣ ରୋଷେଇ ମାନେ କରନ୍ତୁ କୁହନ୍ତୁ?
ମାମାକୁ ଟିକେ ଟିକେ କଟିଂ
କ'ଣ କ'ଣ ରନ୍ଧା ବଢ଼ା?
ହାଇ।
ଟିକେ ଟିକେ।
ସେ କିଛି କରେନି।
ରୁଟି ବନାଇସି, ପରଠା ବନାଇସି।
ରୁଟି ବନାଅ?
ହଁ, ରୁଟି କରୁଥିଲା।
ଆଉ ରୁଟି କଲାବେଳେ ରୁଟିର ସାଇଜ ଅଷ୍ଟ୍ରେଲିଆ ମାନଚିତ୍ର ହେଇଯାଉଥିବ।
ବୋଉ ସହିତ ରାମାୟଣ ଆଉ ମହାଭାରତ ସବୁଦିନ ଦେଖସୁଁ। 12 ଗୋଟେ ତ 12ରୁ 1, ରାତିରେ 9ରୁ 10 ଗୋଟେ।
ଆଚ୍ଛା, ରୁଟି ବନାଉଛ?
ଟିକେ ଟିକେ ଶିଖୁଛି ନା।
ରୁଟି କୋଉଠି କୋଉଠି ବନାଇବ, ଅଟାରେ ନା ବେସନ ନା ମଇଦାରେ?
ଅଟା।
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 ଭାଇ ଭଉଣୀ ଦି ଜଣ ଟିକେ କଜିଆ କରି ଲାଗୁଛ, ଟିକେ ଝଗଡ଼ା ଲାଗୁଛ?
ହଁ।
ହୁଁ? ଭାଇ ଭଉଣୀ ଝଗଡ଼ା ଲାଗୁଛ?
ହଁ।
ଆଚ୍ଛା, କ'ଣ କେମିତି ଆଉ କ'ଣ କ'ଣ ଚାଲିଛି?
ଆଉ କିଛି ନାହିଁ।
ହଁ ଯଶୋବନ୍ତ, ମୋ କଥା ଶୁଭୁଛି?
ପିଉସି ତ ଟିକଟକ୍।
ଆଜ୍ଞା, ଶୁଭୁଛି ଆପଣ।
ହଁ ଯଶୋବନ୍ତ, ପଚାର ସେ ଭାଇ ଭଉଣୀ ଦି ଜଣ କେତେବେଳେ ଝଗଡ଼ା ଲାଗନ୍ତି?
ଟିକଟକ୍ ବନାଉଛୁ।
ଦେଖୁନ ଟିକଟକ୍।
ଆଚ୍ଛା, ଭାଇ ଭଉଣୀ ଦି ଜଣ କେତେ କେତେ ଟାଇମ୍ ଝଗଡ଼ା ଲାଗୁଛ?
ଝଗଡ଼ା କେତେବେଳେ, ସତ କୁହ।
ଟିକେ ଟିକେ ସତ କୁହ, କେତେ କେତେ କେତେ?
ନାଇଁ, ଟିକେ।
ଟିକେ। ଆଚ୍ଛା, ସେ ଝିଅକୁ ପଚାର, ତାଙ୍କ ବାପା 5:30ରେ ଉଠୁଛନ୍ତି, ଝିଅ କାହିଁକି 8ଟା ବେଳେ ଉଠୁଛି? ଝିଅକୁ ପଚାର।
ପୁଣି ଥରେ ଆମେ ତାଙ୍କ ଝିଅଙ୍କ ପାଖକୁ ଯିବା। ଆଜ୍ଞା, ଝିଅଙ୍କ ପାଖକୁ ଯିବା। ବାପା ଯେତେବେଳେ 5:30ରେ ଉଠୁଛନ୍ତି, ଆପଣ କାହିଁକି 8ଟାରେ ଉଠୁଛନ୍ତି?
ଆମେ ଲେଟ୍ରେ ଏକା ସବୁବେଳେ। ଆକ୍ଚୁଆଲିରେ ମୁଁ ଆଉ ଭାଇ ଡେଲି ଯେବେ ଲକଡାଉନ୍ ଆଗରୁ ବି ଆମେ ବହୁତ ଲେଟ୍ରେ ଏକା ଉଠୁଥିଲୁ, କିନ୍ତୁ ଏବେ ଅନଲାଇନ୍ କ୍ଲାସ୍ ପାଇକା ଜଲ୍ଦି ଉଠୁଛୁ ବହୁତ।
ମାନେ ଆହୁରି ଲେଟ୍ରେ ଉଠୁଥିଲ?
8ଟା କେମିତି ଜଲ୍ଦି ହେଲା?
ଏ ଭଗବାନ, ଯାହା ହଉ ସତ କହୁଛି, ହସିକିରି କହୁଛି, ଖୁସିରେ କହୁଛି।
ଟ୍ରାଏ କରିବ। ସ୍କୁଲ ଟାଇମ୍ରେ ତ ଜଲ୍ଦି ଉଠୁଥିଲୁ, କିନ୍ତୁ ଲକଡାଉନ୍ ପରେ ଏକା ଟିକେ ଲେଟ୍ ଲେଟ୍ ହେଲା। ତାପରେ ଅନଲାଇନ୍ କ୍ଲାସ୍ ପାଇଁ ଜଲ୍ଦି ଉଠୁଛୁ ଏବେ।
ଲାଷ୍ଟ ଯା, ଲାଷ୍ଟକୁ ତାଙ୍କ ଜେଜେମାଙ୍କ ପାଖକୁ ଯାଅ, ଘରର ମ୍ୟାଡାମ ପାଖକୁ ଯାଅ, ପଚାର ଯେ ସମସ୍ତଙ୍କ କଥା ଶୁଣିକିରି କେମିତି ତାଙ୍କୁ ଲାଗୁଛି ଏବେ।
ଆମେ ବେଶୀରୁ ବେଶୀ ଏଇଟା 8ରୁ 12 ପରେ ଆମେ ବେଶୀରୁ ବେଶୀ ମମି ସହିତ ଏକା ରହୁ। ମମି ଆମକୁ ଷ୍ଟୋରି କେବେ କେବେ କହନ୍ତି, ପଢ଼ାନ୍ତି କେବେ କେବେ।
ବହୁତ ବଢିଆ।
ଠିକ୍ ଅଛି, ଆମେ ପୁଣି ଥରେ ଘରର ମୁରବୀ ଯିଏ ଅଛନ୍ତି, ଆମେ ତାଙ୍କ ପାଖକୁ ପୁଣି ଥରେ ଶେଷରେ ପହଞ୍ଚିବା ଏବଂ ଆଜ୍ଞା ତାଙ୍କ ସହିତ ବି ଆଲୋଚନା କରିବା।
ତାଙ୍କୁ ପଚାର।
ଆଜ୍ଞା, ଆଜି ଯଦି କହିବା ସମସ୍ତେ ଘରେ ଅଛନ୍ତି, ଆଜି ଆପଣ ବି ଆମ ସହିତ ସାମିଲ ହେଲେ, କେମିତି କ'ଣ ଆପଣଙ୍କ ଖୁସି ଲାଗୁଛି, କେମିତି କ'ଣ ଅନୁଭୂତି ରହିଲା?
ନାଇଁ, ବହୁତ ଖୁସି ଲାଗୁଛି, ପିଲାମାନେ ପାଖରେ ଅଛନ୍ତି, କିନ୍ତୁ ଯେଉଁ ଏମିତି ପରିସ୍ଥିତିଟା ହେଇଯାଇଛି ସେଥିପାଇଁ ବି ବହୁତ ଟିକେ କଷ୍ଟ ଲାଗୁଛି। ମାନେ ଯେଉଁଟା ଆମେ ଭାବିନଥିଲୁ ଏମିତି ଗୋଟେ ଘଟଣା ଘଟିବ ବୋଲି। ଆଜିକୁ ହେଇକିରି ସେଠି 60 68 ବର୍ଷ ହେଇଗଲାଣି ମୋତେ, ଆଜି ପର୍ଯ୍ୟନ୍ତ ଏମିତି ଘଟଣା ଆମେ ଜାଣିନଥିଲୁ। ସେଥିପାଇଁ ଲୋକଙ୍କ ପାଇଁ ବି ବହୁତ ଦୁଃଖ ଲାଗୁଛି। ସାଧାରଣ ଲୋକ ହେଲା, ଯିଏ ହେଲା, ଆମ ଘରକୁ ବି ଯିଏ ଗୋଟେ ଆସୁଛି, ବହୁତ କଷ୍ଟ ଲାଗୁଛି। କିନ୍ତୁ ଫ୍ୟାମିଲିକୁ ଦେଖିଲେ ଖୁସି ଲାଗୁଛି। ନିଜ ଫ୍ୟାମିଲିକୁ ତ ଦେଖିଲେ ଯିଏ ହେଲେ ଖୁସି ଲାଗିବ, କିନ୍ତୁ ଏ ଯେଉଁ
ଖୁସି କହୁଛନ୍ତି କିନ୍ତୁ ମୁହଁରେ ହସ ନାହିଁ,
କଷ୍ଟ ଲାଗୁଛି, ସେଇଥିପାଇଁ ବହୁତ ଦୁଃଖ ଟିକେ ଲାଗୁଛି। ନହେଲେ ଫ୍ୟାମିଲି।
ଗୋଟେ କଥା ହେଲା, ଆପଣ ଖୁସି ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆପଣଙ୍କ ଚେହେରାରୁ ଜଣା ପଡୁନି ସେମିତି ଆପଣ ଖୁସି ନାହାନ୍ତି।
ହସଟା ନାହିଁ। ହଁ, ବର୍ତ୍ତମାନ ଆସିଲା।
ଘର ଫ୍ୟାମିଲିରେ ଖୁସି ଅଛି, ଏଇ ବାହାରର ଟିକେ ମତେ ବ୍ୟସ୍ତ ଟିକେ ଇଏ ଲାଗୁଛି।
ସେତିକି concern ଅଛି।
ଟିଭି ଫିଭି ଟିକେ ଦେଖିଦେଲେ, ଇଏ ଦେଖିଦେଲେ, ତାପରେ ଏପଟେ ଯେ ଆମ ରୋଡ ବାଟେ ଯୋଉ ଯାଉଛନ୍ତି ଲେବର ମାନେ, ଦେଖିଦେଲେ ଟିକେ କଷ୍ଟ ଲାଗୁଛି।
ଶୁଣୁଥିଲେ ଆପଣମାନେ, ଆଜି ଯେ ଆମେ ଆସିଥିଲେ ଭବାନୀପାଟଣାର ଯେ ଆଦିତ୍ୟ ନନ୍ଦ ଅଛନ୍ତି, ଆମେ ତାଙ୍କ ପରିବାର ସହିତ ତାଙ୍କ ପରିବାରର ସଦସ୍ୟ ହେବା ପାଇଁ ଆଜି ଆମେ ଚେଷ୍ଟା କରିଥିଲୁ ଏବଂ ତାଙ୍କର ଯେଉଁ ସମସ୍ତଙ୍କର କେମିତି କ'ଣ ଚାଲିଛି ଲକଡାଉନରେ, ସେମାନେ କ'ଣ କ'ଣ କହୁଛନ୍ତି, ତାଙ୍କର ଅନୁଭୂତି ସବୁ ଆମ ଏବଂ ଆମର ଅଛନ୍ତି, ଦେଖୁଛନ୍ତି, ସେମାନେ ସେମାନଙ୍କ ସହିତ ମାନେ ସେୟାର କରିଛନ୍ତି।
ଆମେ ବି ଖୁସି ହେଲୁ। ଆମେ ବି ଖୁସି ହେଲୁ।
କୁସ୍ମିତା।
ଆଜ୍ଞା, ତେବେ ଯଶୋବନ୍ତ, ବହୁତ ବହୁତ ଧନ୍ୟବାଦ। ଆଉ ଯେ ଦେଖିବା ନନ୍ଦ ପରିବାରକୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବା, ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଉ ଲାଗୁଛି ବର୍ତ୍ତମାନ ଯାଏଁ ଯେତିକି ବି ପରିବାର ସହିତ ଆମେ ସାମିଲ ହୋଇସାରିଛୁ, ସମସ୍ତେ ଅର୍ଗସର ପରିବାର ସଦସ୍ୟ ଭାବରେ ହିଁ ସାମିଲ ହୋଇସାରିଛନ୍ତି, କିନ୍ତୁ ବହୁତ ଖୁସି ଫ୍ୟାମିଲି ଲାଗୁଥିଲା। ଆଉ ଯାହା ମ୍ୟାଡାମ ବି କହିଲେ, ଘର ଲୋକଙ୍କ ସହିତ ଅଛନ୍ତି ତ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ବାହାର ପରିସ୍ଥିତି ଦେଖିକି ତାଙ୍କୁ ଟିକେ ଦୁଃଖ ଲାଗୁଛି। ଏଇଟା ହିଁ ଗୋଟେ ମାର ମନ।
ବହୁତ ମାର ମନ। ଆଉ ଗୋଟେ ଏଇଟା ହେଉଛି ଗୋଟେ ସଚେତନ ନାଗରିକର ମନ, ଯାହାର ଓନରସିପ୍ ଅଛି। ଏଇଟା ଖାଲି ମୋ ପରିବାର ନୁହଁ, ମୋ ସମାଜ, ମୋ ରାଜ୍ୟ ଏବଂ ମୋ ଦେଶ। ସେ କହିଲେ ଏଇ ରାସ୍ତାରେ, ମୋ ଘର ପାଖ ରାସ୍ତାରେ ଯେଉଁମାନେ ଯାଉଛନ୍ତି ଶ୍ରମିକମାନେ, ତାଙ୍କୁ ଦେଖି ମୋତେ କଷ୍ଟ ହେଉଛି, ଏବଂ ଏମାନେ ଯେଉଁ ଘର ଘର ବୁଲିକି ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଦେଖି ମୋର କଷ୍ଟ ହେଉଛି। ପ୍ରକୃତରେ ଗୋଟେ ମାର ମନ। ଏଇ ଯେଉଁ କଥାଟା ଦେଖିଲେ, ସେ କହିଲେ ମୋତେ ଖୁସି ଲାଗୁଛି, ମୋ ପୁଅ ଅଛି, ସେ ପିଲାମାନେ ସବୁ ଅଛନ୍ତି, କାରଣ ଏଇଟା ପରିସ୍ଥିତି ଏହା ହେଇଛି, ଆମକୁ ରହିବାକୁ ପଡ଼ିବ, ଆର ଅନ୍ୟ ବାଟ ନାହିଁ। କିନ୍ତୁ ଯେଉଁ ଏଭଳି ଆଜି ତାଙ୍କ ନିଜ ଜୀବନ କହିଲେ, ମୁଁ 68 ବର୍ଷ ବୟସ, ଏଇ ଜୀବନରେ ଏଭଳି ହେବାର ମୁଁ ଦେଖିନଥିଲି। ଏଇ ଯେଉଁ କଷ୍ଟ ହେଉଛି ଯେ ଜନସାଧାରଣଙ୍କର କଷ୍ଟକୁ ଯିଏ ବୁଝିପାରିଲା, that is ସମ୍ବେଦନଶୀଳତା, ଏମ୍ପାଥି ଆମେ କରିଥିଲେ ପ୍ରୋଗ୍ରାମରେ, ସମ୍ବେଦନଶୀଳତା, ବ୍ରାଇଟ୍ ଏକ୍ଜାମ୍ପଲ ଦେଖିଲେ ସମ୍ବେଦନଶୀଳତା। ଆଉ ସେଠି କେତେ କଥା କେତେ ଦେଖିଲେ, ସେ ଝିଅଟି ମାନେ ତିନିଟା ପିଢ଼ି, ଜେଜେମା, ବାପା ମା ଏବଂ ପୁଅ ଝିଅ, ତେଣୁ ତିନିଟା ପିଢ଼ି, ଆମେ ମ୍ୟାକ୍ସିମମ୍ ତିନିଟା ପିଢ଼ି ଦେଖିଲୁ, ଗୋଟେ ଜାଗାରେ ତ ଚାରିଟା ପିଢ଼ି ଦେଖିଥିଲୁ। ଏବଂ ଦେଖିଲେ ସେ ଝିଅଟି କେତେ ସ୍ମାର୍ଟ ଅଛି ଏବଂ ଖୁସି କରି କହୁଛି 8ଟା ବେଳେ ତ ଆମେ ଶୀଘ୍ର ଉଠୁଛୁ, ଆଗରୁ ଡେରି। ତେଣୁ ମୋର ସମସ୍ତଙ୍କୁ ସେ ଅନୁରୋଧ ଯେ କେବେ ନିଜକୁ ଘୋଡ଼େଇବା ପାଇଁ ଚେଷ୍ଟା କର ନାହିଁ, ଯୋଉଟା ଟ୍ରୁଥ୍ ସେଟାକୁ ସେ କହିଲା। ଆମେ ତାକୁ ପଚାରିଲୁ, ତମ ବାପା ତ 5:30 ଉଠୁଛନ୍ତି, ତମେ କାହିଁକି 8ଟା? ସିଏ ହସିଲା, କହିଲା ଏବେ ଅନଲାଇନ୍ କ୍ଲାସ୍ ହେଉଛି ବୋଲି 8ଟାରେ ଉଠୁଛୁ, ନହେଲେ ତ ଆହୁରି ଡେରିରେ ଉଠୁଥିଲୁ। କି ୱାଣ୍ଡରଫୁଲ୍ କଥା। ତେଣୁ ଏଇଭଳି ଦେଖ, ସେ ପୁଣି ହସି ହସି କହୁଛି। ତେଣୁ ଆଗରୁ ଆମର ଯେଉଁ ଥିଲା, ଆମେ ଯେଉଁ ସ୍କୁଲରେ ପଢ଼ିଲା ବେଳକୁ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏକଦମ ସତ କଥା କହିଦେଲେ। ଏବଂ ତାଙ୍କ ବାପା ବି କହିଲେ ନାଇଁ ନାଇଁ, ମୁଁ ମୋତେ କରି ଆସେନି, ମୁଁ ସତ କଥା କହୁଛି, ମୁଁ ସେ ରୋଷେଇ ଫୋଷେଇ ଜାଣିନି କି ଚା କରି ଜାଣିନି। କିନ୍ତୁ ଦେଖନ୍ତୁ ମା ଆଉ ପୁଅଙ୍କର ସମ୍ପର୍କ, ମା ହାତରୁ ଚା ଖାଇବା, ଚା ଟିକେ ପିଇବା ପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ମା ବି ଆଉ ଗୋଟେ କଥା ମୁଁ ସବୁ ବରିଷ୍ଠ ନାଗରିକମାନଙ୍କୁ କହୁଛି, ସବୁ ବରିଷ୍ଠ ନାଗରିକମାନଙ୍କୁ କହୁଛି, ଆଉ ଯେଉଁ ବରିଷ୍ଠ ନାଗରିକ ଦେଖୁନାହାନ୍ତି ଏବଂ ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ତାଙ୍କର ବି ତାଙ୍କ ଘରେ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ଦେଖନ୍ତୁ, ଇଏ ମ୍ୟାଡ଼ାମ ସକାଳୁ ନିଜେ ଉଠୁଛନ୍ତି, ଘରେ କାହାକୁ ଉଠାଉନାହାନ୍ତି। ବହୁତ ଘରେ ଶାଶୁମାନେ କ'ଣ କରି ନିଜେ ଉଠିବେ, ଉଠୁ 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 ବୋହୁ ଉଠୁ, ପୁଅ ଉଠୁ, ପୁଅ ଉଠୁ। ତେଣୁ ସମସ୍ତେ ସେମାନେ ଭାବିବେ ବୋଝ ବୋଲି ଶାଶୁଙ୍କୁ ଭାବିବେ। ସେ କ'ଣ କହିଲେ, ମୁଁ ନିଜେ ଉଠେ, ନିତ୍ୟକର୍ମ ସାରେ, ଗଛରେ ପାଣି ଦିଏ, ଆଉ ନାଲି ଚା ଟିକେ କରି ପିଏ। ମୁଁ ଜାଣିକି ତାଙ୍କୁ ପଚାରିଲି, ନିଜେ କରନ୍ତି କି ବୋହୂଙ୍କୁ ଉଠାନ୍ତି କି କାହାକୁ ଉଠାନ୍ତି କି ତାଙ୍କ ଘରେ କିଏ ରୋଷେଇ କରିବାକୁ ଆସୁଛି କି ମେଡ୍? ସେ କ'ଣ କହିଲେ, ନାଇଁ ନାଲି ଚାଟା ମୁଁ ନିଜେ କରେ, ମୁଁ ନିଜେ କରେ। ଏଇ ଯେଉଁ କଥାଟା ଭାବନ୍ତୁ, ଆତ୍ମନିର୍ଭରଶୀଳ, ଆତ୍ମନିର୍ଭରଶୀଳ। ତେଣୁ ଦୟାକରି କାହା ଉପରେ ବୋଝ ହୁଅନ୍ତୁ ନାହିଁ। ଏଇ ଗୋଟେ ଉଦାହରଣ ଦେଖିଲେ, ସକାଳୁ ଉଠିଲେ, ନିତ୍ୟକର୍ମ ସାରିଲେ, ପାଣି ଦେଲେ, ଚା ଟିକେ କଲେ, ପିଇଲେ, ଏବଂ ପୁଅ ଉଠିକିରି କହୁଛି ମା ମୋତେ ଟିକେ ଚା କରିଦେଉନୁ। କେତେ ଅଳିଆଳରେ ମା ମୋତେ ଟିକେ ଚା କରି ଦଉନୁ। ଏ କୋଉଠି ଆସିବ? ଖାଲି ମଦର୍ସ ଡେ ଦିନ ମାଆକୁ କୁଣ୍ଢେଇକି ସେଲ୍ଫି କରିବ, ତାପରେ ମା ମୁହଁକୁ ଅନେଇବନି, ସମ୍ପର୍କ ନଥିବ, ଝଗଡ଼ା କରିବ, ସେଥିରେ କିଛିର ମତଲବ ନାହିଁ।
ଦେଖିଲେ ନା, ସେ କହିଲେ ମୋ ମା ହାତରୁ ଚା ପିଇବା ପାଇଁ। ଆଉ ସ୍ୱାଭିମାନ ରଖିବେ, ସେ କାହାକୁ ଡିଷ୍ଟର୍ବ କରିବେନି।
ବହୁତ ଭଲ ଲାଗିଲା ସାର୍। ଆଜ୍ଞା ସାର୍, ଏ ବିଷୟରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି କଟକରୁ ବିଶ୍ୱଜିତ। ଆମ ପ୍ରତିନିଧି ନୁହନ୍ତି, ଜଣେ କଲର। ଓକେ ବିଶ୍ୱଜିତ ବାବୁ, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ।
ନା, ବିଶ୍ୱଜିତ ଆଗ ପଚାର ସେ ହସିଲେଣି କି ନାହିଁ। ମୁଁ ତ ତାଙ୍କ ହସ କେବେ ଦେଖିପାରୁନି।
ନାଇଁ ସାର୍, ଇଏ ଆମ ପ୍ରତିନିଧି ନୁହନ୍ତି, ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି।
ଓହୋ, ଆମ କଲର ତମେ କହୁଛ ବିଶ୍ୱଜିତ, ମୁଁ ହେଲେ ଆମ ପ୍ରତିନିଧି। ଆଚ୍ଛା, ହଉ। ହଉ ହଉ, ବିଶ୍ୱଜିତ ଟିକେ ଏପଟ ସେପଟ ହେଇଗଲା ତ ମାଇଁ ମାନେ ଆଉ ଟିକେ ତାକୁ ଅଲଗା ବାଟେ ନବନି।
ବିଶ୍ୱଜିତ ବାବୁ, ସ୍ୱାଗତ ଜଣେଇବି।
ହଁ।
ବିଶ୍ୱଜିତ ବାବୁ, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ପଚାରିବାକୁ ଚାହୁଁଛନ୍ତି?
ହଁ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆପଣଙ୍କ ପ୍ରୋଗ୍ରାମଟା ସାର୍ ଏତେ ବହୁତ ଭଲ ଲାଗୁଛି। ଆଉ ବହୁତ ଭଲ ବି ଲାଗୁଥିଲା ସାର୍ ଆକ୍ଚୁଆଲି ପ୍ରୋଗ୍ରାମଟା।
ଭଗବାନଙ୍କର କୃପା, ପ୍ରଭୁ କୃପା।
ଆଜ୍ଞା, ଆଉ 2 ଦିନ ହେଲା ସାର୍ ମୁଁ ଟିକେ ଲାଇଭଟା ଦେଖି ପାରୁନଥିଲି, କାହିଁକି ନା ଏବେ ତ ସାର୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଁ ଏବେ ଡ୍ୟୁଟିରେ ଅଛି, କୋଭିଡ-19 ଡ୍ୟୁଟିରେ ଅଛି। ଆଜି ଛୁଟି ବୋଲି ପୁଣି ଥରେ ରିପିଟ୍ ଦେଖିଲି, ମାନେ ଲାଇଭଟା ଦେଖିପାରୁଛି।
ବାह ବାह ବାହ।
ଠିକ ଅଛି ଆଜ୍ଞା।
ହଁ, କୁହନ୍ତୁ।
ମୋର ରିକ୍ୱେଷ୍ଟ ଥିଲା ସାର୍, ଆକ୍ଚୁଆଲି ଆପଣଙ୍କର ଯୋଉ ଆଗରୁ ଯୋଉ ସାର୍ ଅର୍ଚ୍ଚନା ମ୍ୟାଡାମ ଯୋଉ କରୁଥିଲେ, ସେ ବହୁତ ମାନେ ଆକ୍ଚୁଆଲି ଆପଣ ଦି ଜଣଙ୍କର ବଣ୍ଡିଙ୍ଗଟା ବହୁତ ଭଲ ଥିଲା, ଯୋଉଟା ପାଇଁ କି ଲୋକମାନେ ବହୁତ ଇଜିଲି ପ୍ରେଜେଣ୍ଟ କରୁଥିଲେ, ଆପଣ ବହୁତ ଭଲସେ ବୁଝେଇ ପାରୁଥିଲେ ଜିନିଷ। ତ ରିକ୍ୱେଷ୍ଟ ହଉଛି ସାର୍, ଅର୍ଚ୍ଚନା ମ୍ୟାଡାମ ଯଦି ପୁଣି ଥରେ ଯଦି ଆଟଲିଷ୍ଟ ଏଇ ଇଏ ପର୍ଯ୍ୟନ୍ତ ଯଦି କରିପାର, ଲକଡାଉନ ପର୍ଯ୍ୟନ୍ତ ଯଦି କରିପାରିଥାନ୍ତେ ଶୋଟା, ତାହେଲେ ବହୁତ ଭଲ ହୁଅନ୍ତା।
ଆଚ୍ଛା, ନାଇଁ, ଆପଣ ଯାହା କହିଲେ ଠିକ, ମାନେ ଯୋଉ ବୁଝେଇ ପାରୁନି, ମାନେ ବର୍ତ୍ତମାନ ମୁଁ ଆଉ ଠିକରେ ବୁଝେଇ ପାରୁନି ନା କ'ଣ?
ଯୋଉ ପ୍ରେଜେଣ୍ଟେସନ ସ୍କିଲ୍, ଯୋଉ କୋଶ୍ଚିନ୍ ଯୋଉ ଥିଲା।
ମୋର କହିବା କଥା ହଉଛି, ଯୋଉଟା କହିଲ ବହୁତ ଖୁସି ଲାଗିଲା। କାରଣ ତିନିଟା କାରଣ ଖୁସି ଲାଗିଲା। ମନରେ ଯାହା ଭାବନା ଆସିଲା ଖୋଲିକିରି କହିଲ, ନମ୍ବର 1। ନମ୍ବର 2, ଖୁସି ଲାଗିଲା ଯେ କହିବାର ଉଦ୍ଦେଶ୍ୟ ହେଉଛି ମହତ, ପଜିଟିଭ, କଂକ୍ରିଟ, ମାନେ କଂକ୍ରିଟ ଏବଂ କ୍ୱାଲିଟେଟିଭ। ନମ୍ବର ଥାର୍ଡ ହେଲା, ଦେଖ, 2 ଦିନ ହେଲା ଦେଖିପାରୁନଥିଲେ, ଏବେ ଦେଖିପାରିଲ, ଆଜି ଛୁଟି ଅଛି ଏବଂ ଦେଖିପାରି ପୁଣି ଫୋନ୍ କଲ, କନେକ୍ଟ କଲ, ବହୁତ ଖୁସି ଲାଗିଲା। କିନ୍ତୁ ଗୋଟିଏ କଥା କହିଦେଉଛି, ଯାହା କହିଲ ଠିକ କଥା, କିନ୍ତୁ ଯେହେତୁ ଆମର ମ୍ୟାନେଜମେଣ୍ଟର ବହୁତ ଡିସିସନ୍ ବିଭିନ୍ନ ପ୍ରକାର ହେଉଛି, ମ୍ୟାନ୍ ପାୱାର ପ୍ଲାନିଂ ହେଉଛି, କିଏ କେଉଁ ପ୍ରୋଗ୍ରାମ କରିବ, ସେ ଯେଉଁ ଆଉ ସିଏ ବି ଆଙ୍କରିଂ ଲାଇନ୍ର ନୁହନ୍ତି, ମୁଁ ଖୋଲି କହିଦେଉଛି, ସିଏ ତାଙ୍କର ଯେଉଁ ତାଙ୍କର ଡେସ୍କ କାମ କି ଏଡ଼ିଟିଂ କାମ, ବିଭିନ୍ନ କାମ। ତେଣୁ ଏଇଥିରେ ଯେହେତୁ ଯେତେବେଳେ ଏଇ ପ୍ରୋଗ୍ରାମଟା ଏପ୍ରିଲ 1ରେ ଆରମ୍ଭ ହେଲା, ସେତେବେଳେ 30% ଷ୍ଟାଫ୍ରେ କାମ ହେଉଥିଲା। 30% ଷ୍ଟାଫ୍ରେ, ସବୁ ଷ୍ଟାଫ୍ ଆସିପାରୁନଥିଲେ, ଜାଣିଛନ୍ତି, ସବୁ ଯେତେବେଳେ ହେଉଥିଲା। ତେଣୁ ସେତେବେଳେ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେ ସେକ୍ଷେତ୍ରରେ କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ଆଉ ଗୋଟେ ବଡ଼ ଦାୟିତ୍ୱ ଦିଆହେଇଛି। ଆମର ଆରପଟ ଯେଉଁ ଷ୍ଟୁଡ଼ିଓ ଅଛି, ସେଥିରେ ସେ ଦାୟିତ୍ୱ ନେଇଛନ୍ତି। ଆଉ ଯେହେତୁ କୁସୁନ୍ଦା ମ୍ୟାଡ଼ାମ ଆଗରୁ ଆମର 2018 ନଭେମ୍ବରରୁ ମୋ ସହିତ ଆମର ଲାଇଫ୍ ମନ୍ତ୍ର ୱିଥ୍ ଡକ୍ଟର ହରପ୍ରସନ୍ନ ଯେଉଁଟା ଅଛି, ପ୍ରତି ସପ୍ତାହରେ ହୁଏ, ଆପଣ ବି ଦେଖିଥିବେ, ସେଥିରେ କରୁଥିଲେ। ପୁଣି ତାଙ୍କୁ ଏଠି ଅଣାହେଲା, କାହିଁକି ଏଇ ଯେଉଁଟା ଲକଡାଉନ, ଆଜି ଦେଖନ୍ତୁ ଥାର୍ଡ଼ର ଶେଷ, ଆଜି ଲକଡାଉନ ଥାର୍ଡ଼ର ଶେଷ, 17 ତାରିଖ। ତେଣୁ ଏ ପ୍ରୋଗ୍ରାମ ଆମେ ଆଉ ବେଶୀ ଦିନ କଣ୍ଟିନ୍ୟୁ କରିବୁ ନାହିଁ। ଆମେ ପୁଣି ଆକୁ କିଛି ଆର ସପ୍ତାହରେ ହୁଏତ ଗୋଟେ କ'ଣ ଦିନ ଆପଣ ଜାଣିପାରିବେ କେଉଁ ଦିନ ଆମେ ଆକୁ ସାରିବୁ। ତାପରେ ପୁଣି ଆମେ ଆସିଯିବୁ ଆମର ଯେଉଁ ଲାଇଫ୍ ମନ୍ତ୍ର। ତେଣୁ ଲାଇଫ୍ ମନ୍ତ୍ରରେ ତ ଏ କୁସୁମିତା ମ୍ୟାଡ଼ାମ କରୁଥିଲେ, ତେଣୁ ସେ ପୁଣି ଆସିଗଲେ। ତେଣୁ ଯେହେତୁ କିଛିଟା ମଝିରେ ଗ୍ୟାପ୍ ଥିଲା, ଆମେ ପୁଣି ଲାଇଫ୍ ମନ୍ତ୍ରରେ ଆସିବୁ। ତେଣୁ ଆପଣ ଯେଉଁଟା କହିଲେ, ବହୁତ ବହୁତ ଧନ୍ୟବାଦ, ଖୁସି। ଏମିତି ମନରେ ଯାହା ଆସିବ କହିବେ, ଭୟ ରଖିବେନି, କାଳେ କିଏ ଖରାପ ଭାବିବ।
ନିହାତି, ଆଉ ସେତିକି ଧ୍ୟାନ ସେ ଦେଖିଛନ୍ତି, ସେଥିପାଇଁ ଅର୍ଚ୍ଚନା ଆଉ ଆପଣଙ୍କର ବଣ୍ଡିଂ କଥା କହିଲେ, ବହୁତ ଖୁସି ଲାଗିଲା ଯେତେବେଳେ ଲୋକମାନେ ଏତେ ମାତ୍ରାରେ କନେକ୍ଟ ହେଇପାରନ୍ତି ଆଉ
ବହୁତ ଖୁସି, ବହୁତ ଖୁସି। ମାନେ ମୁଁ ଖୁସିଟାକୁ ବ୍ୟକ୍ତ କରିପାରୁନି, କାରଣ ପ୍ରକୃତ ବନ୍ଧୁ ସିଏ, ପ୍ରକୃତ ୱେଲୱିଶର ସିଏ, ଯିଏ ମନ ଖୋଲିକିରି ଜିନିଷଟାକୁ କହେ। କିନ୍ତୁ କାଳେ ଖରାପ ଭାବିବେ ବୋଲି ଯଦି ମନେ ଚାପି ରଖନ୍ତି, ସେ ପ୍ରକୃତ ବନ୍ଧୁ ନୁହଁ, ସେଠି ଛଳନା ହେଲା। ଆପଣ ହୃଦୟ ଖୋଲି କହିଲେ, ପୁଣି ଓପନଲି କହିଲେ, ସମସ୍ତେ ଶୁଣୁଛନ୍ତି, ସାଧୁବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କୁ ସଶ୍ୱାସ ଦିଅନ୍ତୁ ଯେତେବେଳେ ଯାହା ମନେ, କାରଣ ଆପଣ ମନେ ତ ମଇଳା ନାହିଁ ନା, ଆପଣ ଯୋଉଟା ଭାବିଲେ କହିଲେ, ଏଇଟା କିପ୍ ଇଟ୍ ଅପ୍। ମୁଁ ସେମିତି କରେ, ବହୁତ ଲୋକ ମୋତେ ଭୁଲ ବୁଝନ୍ତି, କିଛି ଭାବିବାର ନାହିଁ, କାରଣ ଆମର ଭାଗ୍ୟ କେହି ନିର୍ଦ୍ଧାରଣ କରିବେନି, ଆମେ ହିଁ ଆମ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବୁ। ପ୍ରତ୍ୟେକ ଲୋକ ତାର ଔକାତ ରହିବା କଥା। ତେଣୁ ଆମର କିଛିଟା ନିଜ ମ୍ୟାନେଜମେଣ୍ଟ ପରିଚାଳନାଗତ କାର୍ଯ୍ୟ ପାଇଁ, ନିଡ୍ ପାଇଁ, ଆବଶ୍ୟକତା ପାଇଁ ହେଇଛି। ରହିଲି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ଆଉ ଜଣେ କଲେଜ ଯୋଡ଼ି ହୋଇଛନ୍ତି ହିନ୍ଦୋଳରୁ ସୁଶାନ୍ତ। ସୁଶାନ୍ତ ବାବୁ, ସ୍ୱାଗତ ଜଣେଇବି ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ ପଚାରିବାକୁ ଚାହୁଁଛନ୍ତି?
ମ୍ୟାମ୍, ନମସ୍ତେ।
ଆଜ୍ଞା।
ହଁ, ଟିକେ ସାର୍ଙ୍କୁ ଦିଅନ୍ତୁ, ଆଉ କେମିତି ସବୁ
ଆଜ୍ଞା, ଆପଣ କୁହନ୍ତୁ ସାର୍, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି, ପୁରା ଭଲ ଭାବେ ଶୁଣିପାରୁଛି, ହଁ।
ହଁ ସାର୍, କୋଭିଡ-19 ତ ସାର୍ ହଇରାଣ କଲାନି, ଆଉ ମୁଁ ତ ସାର୍ ଜଣେ ରିପୋର୍ଟର ସାମ୍ବାଦିକ, ତେଣୁକରି ଭଲ ଲାଗିଲା, ଲାଇଭ୍ ଚାଲିଛି ବଢିଆ। ମତେ ବି ଅର୍ଗସ ଚ୍ୟାନେଲ ବହୁତ ଭଲ ଚ୍ୟାନେଲ ମୋର। ମୁଁ ସଦାବେଳେ ଲାଇଭରେ ବି ଥାଏ।
ବାহ।
ଆଉ ଦେଖିପାରୁଛି, ଭଲ ଲାଗୁଛି ସାର୍।
ବହୁତ
ଆଉ କେମିତି ସାର୍, କୋଭିଡ ନିୟନ୍ତ୍ରଣ ପାଇଁ ଟିକେ ସଚେତନ ଦିଅନ୍ତୁ।
ବହୁତ ବହୁତ ନାଇଁ, ଗୋଟିଏ କଥା ହଉଛି ଶୁଣ, ଆଉ କୋଭିଡ-19 ଆମର ଶତ୍ରୁ ନୁହେଁ, ଆମେ ତା ସହିତ ବନ୍ଧୁ ବାନ୍ଧିଲେଣି। ସେ ଆମକୁ ବର୍ତ୍ତମାନ ତା ସହିତ ରହିବାକୁ ପଡ଼ିବ, କାରଣ ଯେଭଳି ଭାବରେ ଗୋଲାପ ଗଛରେ କଣ୍ଟା ରହିବ, ବେଲପତ୍ରରେ କଣ୍ଟା ରହିବ, ସବୁଠି ରହିବ ଏବଂ ଓଉ ଖଟା ଖାଇଲେ ବି ନାଳ ହାତରେ ଲାଗିବ ଏବଂ ପଣସ କାଟିଲା ବେଳୁ ହାତରେ ଅଠା ଲାଗିବ, ସେମିତି କୋଭିଡ-19 ଆଉ ନାହିଁ, କରୋନା ଭାଇରସ ରହିବ। ଯେମିତି ଆମ ଦେହରେ ବିଭିନ୍ନ ପ୍ରକାର ଭାଇରସ ଅଛି, ଭାଇରାଲ ଫିଭର ଯେଉଁ ହୁଏ ଅଛି, ଆଉ ଟିବି ବି ସବୁ ଅଛି, କିନ୍ତୁ ରେଜିଷ୍ଟାନ୍ସ ହେବା। ତେଣୁ ଆମକୁ ଦୁଇଟା କଥା ବର୍ତ୍ତମାନ ମନେ ପଡ଼ିବାକୁ ପଡ଼ିବ ଯେ ଆମ ମନରୁ ଭୟଟାକୁ ଦୂର କରିଦେବା, ଭୟଟାକୁ ଦୂର କର, ଡର ନାହିଁ, ନମ୍ବର 1। ନମ୍ବର 2, ମାନସିକ ପ୍ରସ୍ତୁତ କରିବା, ପ୍ରିଭେନ୍ସନ୍ ବେଟର ଦାନ୍ କ୍ୟୁର, ହାତେ ମାଟି ଚାଖଣ୍ଡେ ଚାଲିବା। ତେଣୁ ଆମେ ବର୍ତ୍ତମାନ ବାହାରକୁ ଗଲେ ମାସ୍କ ପିନ୍ଧିବା, ସୋସିଆଲ ସାମାଜିକ ଦୂରତାକୁ ରଖିବା। ଥାର୍ଡ, ଘରକୁ ଆସିଲେ, ଆଗରୁ ଆମର ଥିଲା, ଏବେ ସିନା ଷ୍ଟାଇଲ ହେଲା ଖାଇସାରିକି ରେଷ୍ଟୁରାଣ୍ଟରେ ସେ ଯେଉଁ ପତଳା କାଗଜରେ ମୁହଁ ପୋଛି ଦେବାଟା, କିନ୍ତୁ ଆଗରୁ ତ ଆମେ ପୁରା ମୁହଁ। ମୁଁ ଆଜି ଜଣେ ଭଦ୍ର ବ୍ୟକ୍ତିଙ୍କୁ କହିଲି, ସୁଶାନ୍ତ ମନେ ରଖ, ମୁଁ କହିଲି ଆପଣ ଯେତେବେଳେ ଯେଉଁ ଜିନିଷ ଖାଦ୍ୟ ଖାଉଛନ୍ତି ଭଲ ଜିନିଷ ନାହିଁ, ହଁ ପାଟିରେ ତ ଖାଉଛନ୍ତି, ତେଣୁ ଖାଇଲା ପରେ କୁଳୁକୁଳୁ କରି ଧୋଉଛନ୍ତି କାହିଁକି, ସେଟା କାଢୁଛନ୍ତି କାହିଁକି, ସେଟା ଥାଉ, କିଛିଟା ପେଟକୁ ଗଲା, କିଛିଟା ପାଟିରେ ରହିଲା, ତା କି କଥା କହୁଛନ୍ତି, ସେଟା ପଚିକିରି ଦାନ୍ତ ଖରାପ ହେଇଯିବ, ବୁଝିଲେ ତ? ସେ ବୁଝିଗଲେ। ମୁଁ କହିଲି ସେମିତି ଆମକୁ ବୁଝିବାକୁ ପଡ଼ିବ ଯେ ସବୁବେଳେ ପରିଷ୍କାର ରହିବା, ହାତ ଗୋଡ଼ ଧୋଇବା, ମୁହଁ ଧୋଇବା, ହାତ ଧୋଇବା, ପରିଷ୍କାର ରହିବା ଏବଂ ସଜାଗ ରହିବା, ଏଇଟା ଆମ ସହିତ ରହିବ। ତେଣୁ ଆଡ଼ଜଷ୍ଟ କରି ଚଳିବାକୁ ଆମର ହବ। ଘରୁ ବାହାରି ପଡ଼ିଲେ ଆପଣ ଦେଖିଛନ୍ତି ରାସ୍ତା ଉପରେ ଗୁଲା କୁକୁର ବୁଲୁଛନ୍ତି, ବହୁତ ଲୋକ ମର୍ଣ୍ଣିଂ ୱାକ୍ କଲେ ହାତରେ ଗୋଟେ ବାଡ଼ି ନେଉଛନ୍ତି, ଆଉ ବହୁତ ଲୋକ ରୁଟି ନେଉଛନ୍ତି ଖାଇବାକୁ ଦେବାକୁ। ଯଦି ଦିନେ ସେ ରୁଟି ନେଇନି, ସେ କୁକୁର ତାକୁ କାମୁଡ଼ି ଗୋଡ଼ଉଛନ୍ତି, କାହିଁ ଆଜି ଆଣିନୁ ବୋଲି ବାଡ଼ିରେ ନେଉଛନ୍ତି, ଷଣ୍ଢ ବି ବୁଲୁଛନ୍ତି। ତେଣୁକରି ଆମକୁ ସବୁବେଳେ ସତର୍କ ହେବାକୁ ପଡ଼ିବ ସବୁ ଜାଗାରେ। ଆମେ ବାଁ ପଟ ରାସ୍ତାରେ ଡ୍ରାଇଭିଂ କଲେ ବି ଅନ୍ୟ ଡ୍ରାଇଭର ମଦ ପିଇ ଦେଇକି ଆସିକି ଆମକୁ ଧକ୍କା ଲଗେଇ ଦେଉଛି। ଆଜି ମୁଁ ଆସିଲା ବେଳେ ଘରୁ କାରରେ ଗୋଟେ 2 ଜଣ ଟୋକା ଏମିତି କତରିଂ କରିକିରି ଏମିତି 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 ହେଉଥିଲେ। ମୁଁ କହିଲି ପ୍ରଭୁ ପଡ଼ିଯାରେ, ପ୍ରଭୁ ପଡ଼ିଯାରେ, ଆଉ ତା କ'ଣ କରିବ, ତାଙ୍କୁ ତ ବତେଇଲେ ହେବ ନାହିଁ। କାରଣ ଜଣେ ପୋଲିସ ଇନ୍ସପେକ୍ଟର କହିଲେ, ମୁଁ ତାଙ୍କୁ କହିଲି ଯେ, ସେ କହିଲେ ମୋ ମଲେ ମୋ ବାପାର କ୍ଷତି ହେବ, ଆପଣଙ୍କର କ'ଣ ଅଛି? ସେ କହିଲେ ମୋ କାନ ମୁଣ୍ଡା ଝାଇଁ ଝାଇଁ ହେଇଗଲା। ଏଇଟା ସତ କଥା କହୁଛି। ମୁଁ ପଚାରିଲି କିରେ କ'ଣ ନା ସାର୍ କହି ଲାଭ ନାହିଁ, କିରେ ହେଲମେଟ୍ ପିନ୍ଧିନୁ ଏମିତି ହଉଛୁ ପଡ଼ିଗଲେ ମରିବୁ, ନା ମଲେ ମୋ ବାପାର କ୍ଷତି ହେବ, ମୋର ଆଉ 2ଟା ଭାଇ ଅଛନ୍ତି, ଆଉ ଏ ଗାଲୁଆଙ୍କୁ କ'ଣ କହିବ?
ଆଉ ସେଭଳି ଲୋକଙ୍କୁ ଆଉ କିଛି
କହିହବନି। ତେଣୁ ଆଲୋଚକ ଆପଣ ମୋ ତାପରେ ରଖି, ତେଣୁ ଆମେ ବର୍ତ୍ତମାନ ନିଜେ ସଜାଗ ହେବା, ସତର୍କ ହେବା, ମାଇଣ୍ଡ ଟ୍ୟୁନ୍ କରିବା, ଡରିବା ନାହିଁ, ଚାଲିବା। ଯେମିତି ବର୍ଷା ଆସିବାର ଅଛି ଛତା ନେଉଛେ, ଆକ୍ଟିଭାରେ ଯାଉଛେ ରେନକୋଟ୍ ନେଉଛେ, ପ୍ରିପେୟାର୍ଡ ହେଇଛେ, ବର୍ଷା ଆସିଲେ ଆସୁଛି ଆଗରୁ ଗାଡ଼ି ରଖିକିରି ପିନ୍ଧି ପକାଉଛନ୍ତି ଲୋକ, ଦେଖିଛ କି ନାହିଁ? ତାପରେ ଚାଲିଲା ଗାଡ଼ି ଚାଲିଲା, ଆଉ କିଛି ନହେଲେ ପ୍ଲାଷ୍ଟିକ ଜରି ମୁଣ୍ଡରେ ଦେଇ ଚଲେଇବା, ଆଉ କ'ଣ ଅଛି?
ଓକେ ସାର୍, ଦୁଇ ଜଣ ଯାକ ଯିଏ ବି କଟକରୁ ବିଶ୍ୱଜିତ ବାବୁ ଫୋନ୍ କରିଥିଲେ, ହିନ୍ଦୋଳରୁ
ତମେ ବିଶ୍ୱଜିତ କହିଦେଲ ଯେ ଆମ ରିପୋର୍ଟର, ମୁଁ କହିଲି କ'ଣ ସିଏ କ'ଣ ଫୋନ୍ କଲେଣି, ତଥାପି ମୁଁ କହିଦେଲି ନାଇଁ। ଏଇଥିରୁ ବୁଝିଲ, ଶୁଣ, ଏଇଥିରୁ ମୁଁ ଗୋଟେ କଥା କହିଦେ। ମୁଁ ଆଜି ବି 2-3 ଜଣ ଯେତେବେଳେ ମୋତେ କାଉନସିଲିଂ ପାଇଁ ଫୋନ୍ କରିଥିଲେ, ମୁଁ କହିଲି ଆପଣ ନିଜେ ଖୁସିରେ ରହିବା ପାଇଁ ଗୋଟିଏ କାମ କରନ୍ତୁ, ପ୍ରତ୍ୟେକ ସିଚୁଏସନରେ ଖୁସିଟାକୁ ଖୋଜନ୍ତୁ, explore the happiness in all situations, ସେ ସଫଳତା ହଉ ବିଫଳତା ହଉ, ତେଣୁ ସବୁଥିରେ ଖୁସିର ମାହୋଲଟେ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ ଯଦି, ମୁଁ ବାରମ୍ବାର ଗୋଟେ ଏକ୍ଜାମ୍ପଲ୍ ଦିଏ, ସୂର୍ଯ୍ୟ କିରଣ ହେବା, ନର୍ଦ୍ଦମାରେ ପଡ଼ିବା, ପାଣି ନେବା, ମଇଳା ନେବା ନାହିଁ। କାରଣ ମୁଁ ବହୁତ ଲୋକଙ୍କୁ ଦେଖିଛି, ସେ ଆଗରୁ ଟିକେ ଯେଉଁ ଥିଲେ ମାନେ କ'ଣ ସେ ଦେଖିଲେ ଆଜ୍ଞା ନମସ୍କାର ଅମକ ଖୁସି ହେଉଥିଲେ, ଏବେ ମୁହଁ ବୁଲେଇ ଦେଉଛନ୍ତି, ଆଖିରେ ଆଖିରେ ପଡ଼ୁଛି, କିଛି କହୁନାହାନ୍ତି, ମୋତେ ଖୁସି ଲାଗୁଛି ଦେଖିକିରି, ବୁଝିପାରିଲେ ନା? ପାଖରେ ଆସି ଏଡ଼େ ବଡ଼ ପାଟିରେ, କାରଣ ତାଙ୍କର ବର୍ତ୍ତମାନ ଟିକେ ହେଇଗଲାଣି ବହୁତ, ମାନେ ହଉ କ'ଣ ଅଛି ଦେଖ, ଏନ୍ଜୟ କର, କିନ୍ତୁ କାହାର ଅନିଷ୍ଟ କର ନାହିଁ, କାହାକୁ ବ୍ଲେମ୍ କର ନାହିଁ, କି କାହା ବିରୁଦ୍ଧରେ ବି କିଛି ଚର୍ଚ୍ଚା କର ନାହିଁ, କାରଣ ଆମର ଟାଇମ୍ ଟ୍ୟାଲେଣ୍ଟ ନଷ୍ଟ ହେଇଯିବ।
ସାର୍, ଆଉ ଜଣେ କଲେଜ ଯୋଡ଼ିଛନ୍ତି ବାଙ୍ଗାଲୋରରୁ ସଂଯୁକ୍ତା ଜେନା। ସଂଯୁକ୍ତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କ'ଣ ପଚାରିବାକୁ?
ସଂଯୁକ୍ତା ମ୍ୟାଡାମଙ୍କର ଏଇଟା ହେଲା ସପ୍ତମ ଟେଲିଫୋନ କଲ୍, ମୁଁ ପୁରା ହିସାବ ରଖିଛି। ଆଉ ସେ ସବୁଦିନ ଯୋଡ଼ି ହେଇକି ରହୁଛନ୍ତି, ଆମର ବି ଏଇଠି କମେଣ୍ଟ ବକ୍ସରେ ବି ଲେଖୁଛନ୍ତି, ମ୍ୟାଡାମଠୁ ବି ଆମେ ବହୁତ ଶିଖିଛୁ। କୁହନ୍ତୁ ମ୍ୟାଡାମ।
ଆଜ୍ଞା ନମସ୍କାର। ଆଜି ମୁଁ ଆପଣଙ୍କଠୁ ଶିଖିବି ବୋଲି ଫୋନ କରିଛି।
ହଁ ଦିଅନ୍ତୁ, ଆରେ କି କଥା କୁହନ୍ତୁ।
ଆଜ୍ଞା, ସାନ ପୁଅ ତ ଗାଁରେ ରହିଯାଇଛି। ତାକୁ 31 ବର୍ଷ ହେଲାଣି, ତାକୁ ବାହା କଲାଣି, ତାର ବି ଗୋଟେ ଛୋଟ ପୁଅଟେ 2 ବର୍ଷର। ତଥାପି ସିଏ ମୋ ବିନା ତ ଖାଲି ବହୁତ ମତେ ଝୁରୁଛି। ଆଉ ତାପରେ ଯୋଉଠିକି ଯାହାକୁ ଫୋନ କରୁଛି, ମୋ ମମି କୋଉଦିନ ଆସିବ, ମୋ ମମି କୋଉଦିନ ଆସିବ।
ତାପରେ ଆଗରୁ ଟିକେ ବୁଝାବୁଝି କରିଦେଇଥିଲି, କହୁଥିଲା। ଏବେ ତ ଫୋନ କଲେ ସିଏ ମତେ ପଚାରୁଛି, ତୁ କଣ ଖାଇଛୁ? ମୁଁ ଯଦି ତାକୁ ପଚାରୁଛି, କଣ ଖାଇଛୁ କିରେ ଧନ? ହଁ, ଖାଇଛି।
ନାଇଁ, ବହୁତ ଶୁଣନ୍ତୁ ଆଜ୍ଞା, ଏମିତି ଆପଣ ଏମିତି ସବୁବେଳେ ଦୂରରେ ଥାନ୍ତୁ, ସେ ପଚାରିବ। ପାଖକୁ ଆସିଲେ ମତେ ପଚାରିବ ନାହିଁ, ଏତିକି ଜାଣିଛନ୍ତି ବକୁଲିଆ ପୁଅ। ଆଉ ଆପଣ ଭାଗ୍ୟବାନ। ଶୁଣନ୍ତୁ, ମୁଁ କହୁଛି, ଆପଣ ଭାଗ୍ୟବାନ। ଆପଣ ପୁଅଟି ଯେ ଜାମ୍ମୁରେ ଅଛନ୍ତି, ଡିଫେନ୍ସରେ କାମ କରୁଛନ୍ତି, ସେ ବି ମୋ ସହିତ କନେକ୍ଟେଡ ହେଇଥିଲେ, ମୋତେ ଫୋନ କରିଥିଲେ। ସେ ବି ଭଲ କବିତା ଲେଖୁଛନ୍ତି ଏବଂ ଭଲ ଗୀତ ବି ବୋଲୁଛନ୍ତି। ତେଣୁ ଆପଣ ଭାଗ୍ୟବାନ। ତେଣୁ ସେ ପୁଅ କୁହନ୍ତୁ, ତୁ ଯୋଉଠି ଥା ଖୁସିରେ ଥା ଆଉ ମନ ଭରିକିରି ଖାଉଥା, ଆନନ୍ଦରେ ଥାଉ। ଆଉ ଆପଣଙ୍କର ଉଦାହରଣ ମୁଁ ବହୁତ ଲୋକଙ୍କୁ କହିସାରିଛି, କାରଣ ମା ହେଲେ ବାଙ୍ଗାଲୋରରେ, ବଡ଼ ପୁଅ ଜାମ୍ମୁରେ, ସାନ ପୁଅ ଓଡ଼ିଶାରେ। କେତେ ଆନନ୍ଦରେ ଆପଣ ଅଛନ୍ତି, ସେମିତି ସବୁ ଆନନ୍ଦରେ ରହିଥାନ୍ତୁ। ଜଗନ୍ନାଥ ଆପଣ ମଙ୍ଗଳ କରନ୍ତୁ।
ଆଜ୍ଞା, ବଡ ବୋହୂ ବଡ ନାତି କଲିକତାରେ, ସାନ ବୋହୂ ସାନ ନାତି ଭୁବନେଶ୍ୱରରେ।
ବାহ, ବଢିଆ ହେଲା। କଣ ଅଛି, ଚାଲୁ ଗାଡି। ହଉ ହଉ, ରହୁଛୁ, ନମସ୍କାର।
ଆଜ୍ଞା ସଂଯୁକ୍ତା ମ୍ୟାଡ଼ାମ, ଆପଣ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ସାର୍, ବହୁତ ଦର୍ଶକ ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ ନାମ
ତାଙ୍କ ନାଁ ଟିକେ କହିଦିଅ, ଧନ୍ୟବାଦ ଦେଇଦିଅ।
ବିଜୟ ବାରିକ, ସଂଯୁକ୍ତା ଜେନା ଆଜ୍ଞା ନମସ୍କାର। ଓକେ, ସୁଧାଂଶୁ ମହାରଣା ସେ ମଧ୍ୟ ଯୋଡ଼ିଛନ୍ତି। ଜିତେନ୍ଦ୍ର କୁମାର ସେ କହିଛନ୍ତି, ଜଗନ୍ନାଥ ଶୀଘ୍ର କରୋନା ମୁକ୍ତ କରନ୍ତୁ। Kishore Chandra Pradhan, Basanta Sahu, it's very good program in this period. Soma Jena, nice family program. Sanjukta Jena, ଖୁସି ପରିବାର। ତେବେ ବିଷ୍ଣୁ ପ୍ରସାଦ କର ସେ କହିଛନ୍ତି, ବହୁତ ସୁନ୍ଦର ହୃଦୟସ୍ପର୍ଶୀ ପ୍ରୋଗ୍ରାମ, ଧନ୍ୟବାଦ ସାର୍, ଆପଣଙ୍କ କଥା ହୃଦୟକୁ ସ୍ପର୍ଶ କରେ।
ଓହ ପ୍ରଭୁ, ନାଇଁ, ଏ ହୃଦୟକୁ ସ୍ପର୍ଶ କରେ ଯୋଉ କହିଲେ, ତାର ପ୍ରମାଣିତ ହେଇଗଲା। ଆମର ଯୋଉ ଆଗକୁ କହିଛୁ, କିଏ ନା ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ତେଣୁ ମୁଁ ସବୁବେଳେ କହିଛି, ଆପଣମାନେ ମୁଁ କହିଦେଉଛି ଆଉ ଗୋଟେ କଥା, ଭଲ ମଣିଷଟେ ହେବା ପାଇଁ ଚେଷ୍ଟା କରନ୍ତୁ। ଭଲ ମଣିଷଟେ ହେବା ପାଇଁ ଟାଇମ୍, ଟ୍ୟାଲେଣ୍ଟ, ଏନର୍ଜି ଇନଭେଷ୍ଟ କରନ୍ତୁ, କିନ୍ତୁ ମୁଁ ଭଲ ବୋଲି ଅନ୍ୟକୁ ବୁଝେଇବାରେ ସମୟ ନଷ୍ଟ କରନ୍ତୁ ନାହିଁ। ସେ ଭୁଲ କେବେ କରିବେନି, ସେ ଭୁଲ କେବେ କରିବେନି। ତେଣୁ ଦେଖିଲେ ନା, ଚିହ୍ନିଲେ। ତେଣୁ ଆପଣ ଯଦି ଭଲ ଲୋକ, ଆଉ ଗୋଟେ ଭଲ ଲୋକ ଆପଣଙ୍କୁ ଚିହ୍ନିବ। ଆପଣ ଯଦି ହୃଦୟବାନ ଲୋକ, ଆଉ ଗୋଟେ ହୃଦୟବାନ ଲୋକ ଚିହ୍ନିବ। ଯାହାର ହୃଦୟ ନାହିଁ, ମୁଁ ସମସ୍ତଙ୍କୁ କହେ, ନିଜ ଔକାତରେ ରୁହ। କାହିଁକି ଆପଣ ଜାଣିଛନ୍ତି, ଯେତେବେଳେ କ୍ଷୀର ଉତୁରି ପଡ଼େ ଚୁଲିରେ ପଡ଼ିସା, ଯେତେବେଳେ ମଣିଷ ଉତୁରି ଯାଏ ଗର୍ବରେ, ଅହଙ୍କାରରେ, ଇନ୍ଦ୍ରଚନ୍ଦ୍ର ମାନେ ନାହିଁ, ସେତେବେଳେ ବି ସେ କହନ୍ତି ନାହିଁ, ଏ ଯୋଉ ମାନେ ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। ତେଣୁ ଦେଖିଲେ ତ, ତାଙ୍କର ହୃଦୟ ଅଛି ବୋଲି ହୃଦୟ ଚିହ୍ନିଲା। ଅନେକ ସମୟରେ ତମେ ୟଙ୍ଗ ପିଲା କ'ଣ ମନ ଦୁଃଖ କରିଦିଅ, ମୁଁ ତାଙ୍କୁ କେତେ ରେସପେକ୍ଟ କରୁଥିଲି, ସେ ମୋତେ ଏମିତି କରି କହିଲେ। କିରେ, ତମର ସମୟ କାହିଁ ଅଛି କିଏ କେମିତି କହିଲା ଦେଖିବା ପାଇଁ? କ'ଣ ଠିକ ନା ନାହିଁ ମୋତେ କୁହ। ଆଉ ତାହେଲେ କାଲି ଗୋଟେ ଭଦ୍ରଲୋକ ମୁଁ ଦେଖିଲି ବାଲକୋନିରେ ଛିଡ଼ା ହେଇକିରି, ସେ ଆସିଲେ ହଠାତ୍ ଆମ ଘର ଆଗରେ ସେ ଗାଡ଼ିଟା ରଖିଦେଲେ। ମୁଁ କହିଲି, ଆମ ଘରୁ କିଏ ଆସିଲା, ଗାଡ଼ି ଚଲାଉଛି ନାହିଁ, ସେ ସବୁ କୋନ୍ ଆଇସ୍କ୍ରିମ୍ ଗୋଟେ କାଢ଼ିଲେ, ମୁଁ ଦେଖୁଛି, ବୁଝିପାରିଲେ ନା? ସେ ଏମିତି ତା ଉପରେ ଜରିଟାକୁ ଟାଣିଲେ, ଗାଡ଼ି ଷ୍ଟାର୍ଟ ସେମିତି ଉପରେ ଜରିଟାକୁ ଟାଣିଲେ, ଏମିତି ଟାଣି ଟାଣି। ମୁଁ କହିଲି କ'ଣ, ମୋତେ ଦୁଃଖ କ'ଣ ଲାଗିଲା ଜାଣିଛ ନା? କାଚ ଖୋଲିକିରି ସେ ଆମ ରୋଡ ମଝିରେ ସେ ଜରିତକ ପକେଇଲେ, ସ୍ୱଚ୍ଛ ଭାରତ। ତାପରେ ଖାଇଲେ, ଗାଡ଼ି ଚାଲିଲା। ଆଉ ମାନେ ଗୋଟେ ହାତରେ କୋନ୍ ଆଇସ୍କ୍ରିମ୍, ଆଉ ଗୋଟେ ହାତରେ, କିନ୍ତୁ ପକେଇ ଦେଇଗଲେ ଜରିତକ ସେଇ ରାସ୍ତା ମଝିରେ। ଆପଣ ଏଇଥିରୁ ଆଟିଚ୍ୟୁଡ୍ ଦେଖନ୍ତୁ, କାହିଁ ଗାଡ଼ି ଭିତରେ ରଖିଲନି, ନେଇ କୋଉ ଡଷ୍ଟବିନରେ ପକେଇଥାନ୍ତ? ନାଇଁ, ମୋର ତ ମତଲବ ଆଇସ୍କ୍ରିମ୍ ଖାଇବାରେ, ଆଉ ଯୋଉଠି ଫୋପଡ଼ା ହେଲା, କାଚ ଖୋଲିଲେ, ରାସ୍ତାରେ ଫୋପାଡ଼ି ଦେଲେ।
ସାର୍, ଆଉ ଜଣେ କଲେଜ ଯୋଡ଼ି ଅଛନ୍ତି କୋଲକାତାରୁ, ପ୍ରଦୀପ୍ତ କୁମାର। ପ୍ରଦୀପ୍ତ ବାବୁ, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ପଚାରିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଆମର ଏଠି କାଲକାଟାରୁ କେବେ ଟ୍ରେନ୍ ଚାଲୁ ହବ?
ଆଜ୍ଞା, ସେ ନିଷ୍ପତ୍ତି
ନାଇଁ, କେବେ ଚାଲୁ ହବ ସେଥିପାଇଁ ସବୁବେଳେ ବିଭିନ୍ନ କ'ଣ ତା ନାମ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ବାହାରୁଛି। ଆପଣ ରେଲୱେ ଡିପାର୍ଟମେଣ୍ଟର ୱେବସାଇଟକୁ ଯାଆନ୍ତୁ, ପ୍ରତିଦିନ ବାହାରୁଛି, ହ୍ୱାଟ୍ସଆପ୍ରେ ଆସୁଛି। ମୋ ପାଖକୁ ଏତେ ସେଗୁଡ଼ା ଆସୁଛି, ମାନେ ରେଲୱେର ଇନଫର୍ମେସନ୍, I&PR information, PIBର ଇନଫର୍ମେସନ୍। ତେଣୁ ହ୍ୱାଟ୍ସଆପ୍ରେ ଆସୁଛି, ଗୁଗୁଲରେ ମାରିଦିଅନ୍ତୁ, ରେଲୱେକୁ ଯାଆନ୍ତୁ, ସବୁ ଆପଣ ଜାଣିପାରିବେ କେଉଁଠି କେତେବେଳେ କ'ଣ ଆସିବ। ସବୁରା ଆଗରୁ ପ୍ଲାନିଂ ହେଇଯାଇଛି। ଏଇ ଯେଉଁ ଶ୍ରମିକ ଟ୍ରେନ୍ ହେଲା କିମ୍ବା ରାଜଧାନୀ ଏକ୍ସପ୍ରେସ୍, ପ୍ରତ୍ୟେକ ଇଏରୁ, କ୍ୟାପିଟାଲରୁ, ଷ୍ଟେଟ୍ କ୍ୟାପିଟାଲରୁ ସବୁ ଗୁଡ଼ାକର ବାହାରୁଛି। ଆପଣ ରେଲୱେର ଚାଲିଗଲା। ଆଉ ଆଜିକାଲି ଜାଣିଛ, ସବୁ ହାଇଟେକ୍ ହେଇଗଲା, ସମସ୍ତେ ଟ୍ୱିଟରରେ, ଇଭିନ୍ ଗଭର୍ଣ୍ଣମେଣ୍ଟର ବି ସମସ୍ତେ ଟ୍ୱିଟରରେ, କାରଣ କେତେ ଶୀଘ୍ର ଇନଫର୍ମେସନ୍ ଲୋକମାନଙ୍କ ପାଖକୁ ପହଞ୍ଚିବ। ଆଉ ସେତେବେଳେ ଷ୍ଟାଇଲ୍ ଥିଲା, ବର୍ତ୍ତମାନ ଆଉ ଷ୍ଟାଇଲ୍ ନାହିଁ, ବର୍ତ୍ତମାନ ନିଡ୍, ବର୍ତ୍ତମାନ ହେଉଛି ଏଇଟା ନିଡ୍, ଆବଶ୍ୟକତା। ତେଣୁ ଆପଣ ଯେକୌଣସି ରେଲୱେ, ଇଭିନ୍ ରେଲୱେକୁ ତାଙ୍କର ଟେଲିଫୋନ୍ ନମ୍ବର ଅଛି, ଯେଉଁ ଅଛି, ସେ ପଚାରିଦେଲେ ହେବ, ଗୁଗୁଲରେ ମାରିଦେବେ, ସେଟା ଜାଣିବେ।
ଆଜ୍ଞା ସାର୍, ଆଉ ଯେତିକି ଦର୍ଶକ ଯୋଡ଼ିଛନ୍ତି ସେମାନଙ୍କୁ ମଧ୍ୟ ଆମେ ତାଙ୍କ ନାଁ ନେଇଯିବା। ବିଷ୍ଣୁ ପ୍ରସାଦ ସେ ମଧ୍ୟ ଯୋଡ଼ିଛନ୍ତି। ରବୀନ୍ଦ୍ର କୁମାର ଦାସ ସେ କହିଛନ୍ତି କି ଗରିବ ପରିବାରକୁ ପଚାର।
ନାଇଁ, ଆମେ ଏ ବାରମ୍ବାର ଆମେ ଏକଥା କହୁଛୁ, ବହୁତ ଗରିବ ପରିବାରକୁ ଆମେ ଯାଇଛୁ।
ବହୁତ ଗରିବ ପରିବାରକୁ ଆମେ ଯାଇଛୁ ଯାହାଙ୍କ ପାଖରେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଇଛି। କଳାହାଣ୍ଡିରେ ଯାଇଥିଲୁ, କୁମ୍ଭକାର ଯେ ମାଟି ତିଆରି କରୁଛନ୍ତି, ଭାବନ୍ତୁ। ସମ୍ବଲପୁରରେ ଯାଇଥିଲୁ, ଯେ ତନ୍ତରେ ବୁଣୁଛନ୍ତି ଯାଇଛନ୍ତି। କୋରାପୁଟରେ ଯାଇଛୁ, ଯିଏକି ଗୋଟେ ବ୍ଲକ ଅଫିସର କ୍ଲାସ୍ 4 ଏମ୍ପ୍ଲୟି ଅଛନ୍ତି, ତାଙ୍କ ପୁଅ ଅଟୋ ଚଲାଉଛି, ଘରେ ଏବେ ଖାଇବାକୁ ନାହିଁ, ଏତେ ଅସୁବିଧା ହେଇଛି। ଆହୁରି ବହୁତ ପରିବାରକୁ ଯାଇଛୁ ଯାହାଙ୍କର ରୋଜଗାର ଏତେ, ମାନେ ଘର ଭଡ଼ା ଦେବାକୁ ବି ଅସୁବିଧା ହେଇଯାଇଛି। ଆମେ ଯାଇଛୁ, କିନ୍ତୁ ତାଙ୍କ ମୁହଁରେ ହସ ଅଛି, ହସ କେବେ ଲିଭି ନାହିଁ। କାରଣ ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଏଇଭଳି ଗୋଟେ ସମୟ ଆସେ, ସେତେବେଳେ ଯେମିତି ନଈ ବଢ଼ି ଆସିଲେ ନଈ ପାଖ ଲୋକ ଯେମିତି ଗାଁ ଲୋକ ଟିକେ ହଇରାଣ ହୁଅନ୍ତି, ସେମାନେ ଜାଣିଛନ୍ତି। ତେଣୁ ଏଭଳି କିଛି ହଇରାଣ ହେବେ ଏବଂ ଆମେ ସେଟାକୁ ପ୍ରସ୍ତୁତ ହେବା ଏବଂ ସରକାର ସବୁ ପ୍ରକାର ଚେଷ୍ଟା କରୁଛି। ତେଣୁ ଆମେ ଖାଲି ଅନ୍ଧାର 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 ନ କହିକି ଅନ୍ଧାର ଭିତରେ ଆଲୁଅଟିଏ ସୃଷ୍ଟି କରିବା। ବହୁତ ଲୋକଙ୍କର କାମ କିଛି ନାହିଁ, ବହୁତ ଜଣ ଆଜ୍ଞା ଗରିବ। ମୁଁ, ତୁ କେତେ ଜଣ ଗରିବକୁ ଖାଇବାକୁ ଦେଲୁଣୁ? ତାପରେ ଆଉ ମୋ ସାଙ୍ଗେ ମାନେ 10 ଦିନ ଯାଏ କଥା ହେଲାନି। ମୁଁ କହିଲି ଯାଉନୁ, ତୁ ଯେତିକି ଖାଇଛୁ ନେଇକି ଦଉନୁ। ତୁ ଗୋଟେ ସବୁଦିନ ସକାଳେ, ମୁଁ କହିଲି ସବୁଦିନ ସକାଳେ 2 ଖଣ୍ଡ ରୁଟି ମୋର ଥୁଆ ହେଇଛି କୁକୁରଙ୍କୁ ଦେବାକୁ, ତୁ ଦଉଛୁ କି? ତୁ ତ ସବୁ ଗେଫୁଛୁ। ତାପରେ ପଳେଇଲା, ଆଉ 10 ଦିନ ଯାଏ ମୋ ସାଙ୍ଗେ କଥା ହେଲାନି। ନାଇଁ, ସତ କଥା। ମୋତେ ଆଜ୍ଞା ସରକାର ଦେଲେନି, ତୁ କ'ଣ ବିରୋଧୀ ଦଳର ନେତା? ସେ ତ ବିରୋଧୀ ଦଳ ନେତା କହିବେ, ତମେ ଦେଇଛ କି? ଦେଖ, ଯୁବକମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମିଶିକିରି ଯାଇ ବାଣ୍ଟୁଛନ୍ତି, ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି। ମୋର କହିବା କଥା ହେଲା ଆଚରଣ, ଉଚ୍ଚାରଣ ନାହିଁ, କଥା ବନ୍ଦ କର, କାମ କର। ବହୁତ ଅନୁଷ୍ଠାନ ମିଳିମିଶିକିରି ଜାଣିଛ, ଏବେ ଆମର ଜାଗମାର ଗୋଟେ ଅନୁଷ୍ଠାନ ଅଛି, ସେମାନେ ବିଭିନ୍ନ ପରିବାରରୁ ସକାଳକୁ 150 ରୁଟି ନେଉଛନ୍ତି, ନେଇକିରି ଗାଈ ଗୋରୁ ସକାଳ ଯେତେ ବୁଲୁଛନ୍ତି ତାକୁ ଦଉଛନ୍ତି। ଓହ, କି ଆନନ୍ଦମୟ କଥା। ଆଉ ଅନେକ ଖାଲି ହ୍ୱାଟ୍ସଆପ୍ରେ କିଛି ହେଲାନି, ସରକାର ୟା କଲେନି, ଗରିବ ଲୋକ ମରିଗଲେ ରାସ୍ତାରେ, ତମେ କ'ଣ ଯାଉନ ରାସ୍ତାରେ ଟିକେ ସାହାଯ୍ୟ ନାହିଁ, ତମେ କରିବନି, ତମେ ଏସି ରୁମ୍ରେ ବସିକିରି ହ୍ୱାଟ୍ସଆପ୍ରେ ସରକାରକୁ ନିନ୍ଦା କରିବେ, ସେଇଟା ଠିକ୍ ନୁହଁ। ଆସନ୍ତୁ କିଛି କରିବା, ସାହାଯ୍ୟର ହାତ ବଢ଼େଇବା, ଯିଏ ଯିଏ ପରିବାରରେ ଆମର କିଛିଟା କାର୍ଯ୍ୟ କରିବା।
ଆଜ୍ଞା, ଲିଟୁ ସାହୁ ସେ କହିଛନ୍ତି ଗୁଡ୍ ଆଫ୍ଟରନୁନ୍। ତା ସହିତ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ସେମାନେ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ ହଜାରା ସେ ଆପଣଙ୍କୁ ପ୍ରୋଗ୍ରାମକୁ ତ ପ୍ରଶଂସା କହିଛନ୍ତି, କିନ୍ତୁ ଆପଣଙ୍କୁ ସରି ବି କହିଛନ୍ତି। ସେ କାହିଁକି ଜାଣିଛନ୍ତି?
ନାଇଁ, ତାପରେ ଆଉ ଗୋଟେ କଥା ହେଉଛି, ମୁଁ କହିଦେଉଛି, ଆମେ ବିଭିନ୍ନ ଲୋକଙ୍କୁ ବି କେମିତି ସାହାଯ୍ୟ କରିପାରିବା ମୁଁ କହୁଛି। ଆମ ଘର ପାଖରେ ସେଠି ଜଣେ 81 ଇୟର୍ସର ଲୋକ ଅଛନ୍ତି, ଯିଏକି ଜଣାପଡ଼ନ୍ତିନି, ଏଠି 60 ଜଣାପଡ଼େ। ସିଏ ତାଙ୍କ ସ୍ତ୍ରୀ କାମ କରନ୍ତି। ସେ ଦିନେ ଆସିଥିଲେ, କହିଲେ ସାର୍ ମୋର ଏବେ କିଛି କାମଦାମ ମିଳୁନି, ଆପଣ କିଛି କାମ ଅଛି କି? କିନ୍ତୁ ମୁଁ କାମ କାଢ଼ିକିରି ତାଙ୍କୁ ସେ ମୁଁ କହିଲି କ'ଣ ନା ସକାଳ 6ଟାରେ ଆସିବେ, 10ଟା କି 10:30 ଚାଲିଯିବେ। କାମ କାଢ଼ିକିରି ମୁଁ କହିଲି ମୋର ଛାତ ଉପରେ ଗଛ ଅଛି, ଘାସ ବାଛିବ, ଆଗରେ ବାଛିବ, କିଛି ଦରକାର ନଥିଲା। କିନ୍ତୁ ତାଙ୍କୁ 5 ଦିନ କାମ ଯୋଗେଇ ଦେବା ପାଇଁ ମୁଁ କହିଲି ଯେତିକିଟା ମୁଁ ପାରିବି ଗୁଣ୍ଡୁଚି ମୂଷା ଭଳିଆ କଲି। ସିଏ ଖୁସି, ତାଙ୍କ ସ୍ତ୍ରୀ ଖୁସି, ପାଖ ପଡ଼ିଶା ଯେମିତି ଦେଖିଲେ ସିଏ ବି ନେଇଗଲେ, ତାଙ୍କ ଘରେ 2 ଦିନ କାମ କରେଇଲେ। ବର୍ତ୍ତମାନ ସିଏ ଆଜି ସକାଳୁ ମୋତେ କହିଲା ସାର୍ ଆପଣ ସାର୍, ମୁଁ କହିଲି ମୁଁ କିଛି କରିନି, ପ୍ରଭୁଙ୍କର କୃପା। ନା ଆଜ୍ଞା ତାଙ୍କ ଘରୁ ଆଉ ଜଣେ ଦେଖି ଡାକିଲେନି, ତାଙ୍କ ଘରେ 3 ଦିନ କାମ ହେଇଗଲା। ତେଣୁ କିଛିଟା ସାହାଯ୍ୟ କରିବା ଆସନ୍ତୁ, ଯାହା ଆମ ହାତରେ ଅଛି ସମ୍ଭବ, ସେଇଟା ହେଉଛି ସବୁଠୁ ବଡ଼ କଥା।
ଆଜ୍ଞା ସାର୍, ଆଉ ଜଣେ କଲର ଅଛନ୍ତି ବାଙ୍ଗାଲୋରରୁ ଶମ୍ଭୁନାଥ। ଶମ୍ଭୁ ବାବୁ, ସ୍ୱାଗତ ଜଣାଇବେ ଆପଣଙ୍କୁ କାର୍ଯ୍ୟକ୍ରମକୁ, କ'ଣ ପଚାରିବାକୁ ଚାହୁଁଛନ୍ତି?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ଓକେ, ଫୋନଟି କଟ ନାଇଁ ଆଜ୍ଞା, ଅଛନ୍ତି, କୁହନ୍ତୁ।
Hello sir.
ହଁ କୁହନ୍ତୁ।
ସାର୍, ମୋର ପ୍ରଶ୍ନ ହଉଛି, ନାରୀ ମାନେ କାହିଁକି ଅନ୍ୟ ଘରକର ଚଞ୍ଚା କାହିଁକି କରନ୍ତି ସାର୍?
କ'ଣ ନାରୀ ମାନେ
ଅନ୍ୟ ଘରର କାହିଁକି ଇଏ ଏମିତିଆ କଲେ, ତାଙ୍କ ଘରେ ସେମିତିଆ କଲେ, କଣ ପାଇଁ ଚିନ୍ତା କରନ୍ତି ସାର୍?
କେମିତି ଆପଣ କେମିତି ଜାଣିଲେ?
ମୋ ସ୍ତ୍ରୀଟା ସେଇଭଳିଆ କରନ୍ତି ତ।
ବାସ୍ ସେଇ କଥାଟା, ଆପଣ ସ୍ତ୍ରୀ ପାଖରେ ନାହାନ୍ତି ତ ମାଡ଼ ଖାଇବେ।
ଆଜ୍ଞା, ଲକଡାଉନରେ ଘରେ ହିଁ ଅଛନ୍ତି ଆପଣ।
ଶୁଣନ୍ତୁ, ନାଇଁ ନାଇଁ, ସେଇ ଯୋଉ କଥା କହିଲେ ତାର ଶୁଣନ୍ତୁ, ମୁଁ ଏଠି କହିବି ମାନେ ମୁଁ ପୁଣି ମାଡ଼ ଖାଇବି, କାରଣ ଏ ଯୋଉ ଲାଇଭ୍ ଚାଲିଛି। କିନ୍ତୁ ମୁଁ ଗୋଟେ କଥା କହିଦଉଛି, ନାରୀମାନେ ନୁହନ୍ତି, ପୁରୁଷମାନେ ବେଶୀ କରନ୍ତି। ନାରୀମାନେ ଟିକେ ଧରା ପଡ଼ିଯାଆନ୍ତି, ପୁରୁଷମାନେ ଧରା ପଡ଼ନ୍ତିନି। କ'ଣ କୁସୁମିତା ଭାରି ହସିଲାଣି, ଖୁସି। ତେଣୁ ନାରୀମାନେ ଧରା ପଡ଼ିଯାଆନ୍ତି, କାରଣ ନାରୀମାନଙ୍କ ବେଶୀ କୁଆଡ଼େ ଯିବା ଆସିବା ନାହିଁ। ସେ ଯିଏ ଚାକିରି ବି କରିଛି ସେ କ'ଣ ଅଫିସ ଘର ଅଫିସ ଘର, ଆଉ ପୁଅ ପିଲାମାନେ ତ ଅଫିସରୁ ଘର ଭିତରେ 5 ଜାଗାରେ ମୁହଁ ମାରି ପଳେଇ ଆସିବେ, ଏଠି ଟିକେ ଖଟି କରି ଚା ପିଇଦେବେ, ସେଠି ଟିକେ ମାଗି ଖାଇଦେବେ, ଏମିତି କରିଦେଇ ଆସିବେ। ସେମାନେ ବି କରନ୍ତି, ସେମାନେ ଟିକେ। ତେଣୁକରି ଗୋଟିଏ କଥା ହେଲା କାହିଁକି ହୁଏ, ତାର 3ଟା କାରଣ ମୁଁ ବୁଝେଇ ଦେଉଛି। ଯେଉଁମାନଙ୍କ ପାଖରେ ସଫିସିଏଣ୍ଟ କାମ ନଥାଏ କରିବା ପାଇଁ, କାରଣ ଯେଉଁମାନେ ପ୍ରଫେସନାଲି ଏନଗେଜ୍, ବିଭିନ୍ନ ଏନଗେଜ୍, ସେ ତ ନିଜ ଘର କଥା ଆଲୋଚନା କରିବାକୁ ସମୟ ନାହିଁ, ଅନ୍ୟ କଥା କ'ଣ ଆଲୋଚନା କରିବେ। ତେଣୁ ସଫିସିଏଣ୍ଟ କାମ, ସେଇଥିପାଇଁ କହିଛି idle mind is evil workshop. ଯାହା ପାଖରେ କାମ ନାହିଁ ତା ମୁଣ୍ଡଟା ଭୂତ ଏକଦମ ରାକେଶ ବଢ଼ିଆ। ତେଣୁ ଯେଉଁ ନାରୀମାନେ ଘରେ ଖାଲି ହାଉସ୍ ୱାଇଫ୍, କିଛି ସେତେ କାମ ନାହିଁ, ସ୍ୱାମୀ ଚାଲିଗଲେ ଅଫିସ୍ ଆଉ ପିଲା ଚାଲିଗଲା ସ୍କୁଲ, ବସିଲା, କ'ଣଟା କରିବେ, ଟପିକ୍ କ'ଣଟା ଆସିବ, ପୁଣି କେତେ ଆଉ ସେ ହିରୋ ହିରୋଇନଙ୍କ କଥା ଆଲୋଚନା କରିବ, କିନ୍ତୁ ଏମିତି କ'ଣ। ଆଚ୍ଛା, ଦ୍ୱିତୀୟ କଥା ହେଲା ଗୋଟେ ସଙ୍ଗ ଦୋଷ। କେଉଁ ଭଳି ଆସୋସିଏସନ୍, ଯିଏ ଯଦି ଗୋଟେ ବ୍ୟାଡ୍ ଆସୋସିଏସନ୍ ରହିଲା, ନାନୀ ଜାଣିଛୁ ତମ ବିଷୟରେ ସିଏ କହୁଥିଲା, ତମେ କ'ଣ ପିନ୍ଧୁଛ, ତମ ଚାଇ ସିଏ ଏତେ ପିନ୍ଧିଛି, ତମ ପରା ଏକା ଅଫିସରେ ତମ ବାବୁ ଚାକିରି କରିଛନ୍ତି, ଏଇଭଳି ହୁଏ। ତେଣୁ ଇଏ ହେଲା ଗୋଟେ ସଙ୍ଗ ଦୋଷ। ଆଉ ତୃତୀୟ କଥା ହେଲା, ଯେତେବେଳେ ଆପଣ ଦେଖୁଛନ୍ତି ଆପଣ ଘରେ, ଆପଣ ତାଙ୍କ ଉପରେ ବିରକ୍ତ ନ ନେଇ, ଗାଳି ନ ଦେଇକରି, ଚିଡ଼ଚିଡ଼ା ନ ହେଇ ତାଙ୍କୁ ଏଇଟା ବୁଝାନ୍ତୁ ଯେ ଆ ଦ୍ୱାରା କ'ଣ ହେବ, ତମର ମୁଣ୍ଡଟି ନଷ୍ଟ ହେବ, ପଲ୍ୟୁଟେଡ୍ ହେବ, ତମେ ଭଲ କଥା ଭାବିପାରିବନି। ତମେ ନିଜ କଥା ଭାବ, ମୋ କଥା ଭାବ, ଘର କଥା ଭାବ, ପିଲା କଥା ଭାବ, ତମ ବାପା ମାଆଙ୍କ ସହିତ କଥା ହୁଅ, ଭଲ ବହି ପଢ଼, ଭଲ ଟିଭିରେ ସିରିଏଲ୍ ଦେଖ, ତାହେଲେ ମାର୍ଜିତ ହେବ। କିମ୍ବା ତାଙ୍କୁ ଗୋଟେ କଥା କରନ୍ତୁ, କିଛି ଗୋଟେ କାମରେ ଲଗେଇ ଦିଅନ୍ତୁ, ଚାକିରି ନହେଲେ ଘର, ତାହେଲେ ଯାଇକି ହେବ।
ଆଜ୍ଞା ସାର୍, ଆହୁରି ବହୁତ ଦର୍ଶକ ଯୋଡ଼ି ହୋଇଛନ୍ତି। ଇ Manas Ranjan Khatua, "Very nice news channel." Okay, thank you. Pradyumna Raut, ବହୁତ ସୁନ୍ଦର ଅପଡେଟ୍ସ ବୋଲି ସେ କହିଛନ୍ତି। ସୁଜିତ କୁମାର ଦାସ ସେ ମଧ୍ୟ। ସାର୍, ଶମ୍ଭୁନାଥ ହଜାର ଆପଣଙ୍କୁ ବାରମ୍ବାର ସରି କହୁଛନ୍ତି, ତାଙ୍କୁ କାରଣଟି ପଚାରିଦେବେ?
କାହିଁକି? ମୁଁ କିଛି ନାହିଁ, ସିଏ କହିଛନ୍ତି, ସିଏ କହିବେ, ମୁଁ କାହିଁ ପଚାରି? ତମର କୁସ୍ମିତା ଏଇ ଯୋଉ ଗୋଟେ ଗୁଣ କଥା ହଉଛି, ସରି ସିଏ କହିଛନ୍ତି, ମୁଁ ତ ତାଙ୍କୁ କିଛି କହିନାହିଁ, ବୁଝିପାରିଲେ କଥା ନା? ତେଣୁ ସିଏ ହେବ। ଆଉ ସମସ୍ତେ ଯେ ତମେ ବି ଜାଣିଛ, ଆମର ଲାଇଫ୍ ମନ୍ତ୍ରରେ ବି ବହୁତ ପଚାରିଥିଲେ, ଆଜ୍ଞା ଆପଣ କ'ଣ ଖାଲି ଏଇ ପ୍ରୋଗ୍ରାମରେ ଏମିତି ହସୁଛନ୍ତି ନା ସବୁବେଳେ ଦିନ ଯାକ ହସନ୍ତି, କ'ଣ କରିବ? ଅନେକ ପଚାର, ହଁ ଆପଣ ପ୍ରୋଗ୍ରାମ କରୁଛନ୍ତି, ଭଲ ଦୁଇ ପଇସା ମିଳୁଥିବ, ତେଣୁ ଏତେ କଥା କହୁଛନ୍ତି। ତାଙ୍କୁ ତମେ ବସିଥିଲ ନା ଶୁଣୁଥିଲ, ମୁଁ ତମକୁ କ'ଣ କହିଲି? ଦୁଇ ପଇସା ମିଳିବ ନାହିଁ, ନୂଆ ପଇସା ମିଳିବ ନାହିଁ, ଚା କପ୍ ମିଳୁଥିଲା, ସେଇଟା ବି ଏବେ ପିଇ ହଉନି, କାରଣ ଖାଇକିରି ଆସିଛି।
ଓକେ, ବିଭୂତି ପ୍ରଧାନ, ଜିତେନ୍ଦ୍ର ଗୌଡ଼, ତାପରେ ଗୋବିନ୍ଦ ପ୍ରଧାନ, ଜ୍ୟୋତ୍ସ୍ନା ମିଶ୍ର, ତାଙ୍କ ସହିତ ବିଜୟ ବାରିକ, ଏ ସମସ୍ତେ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସାର୍, ଆଉ ଜଣେ ଅଛନ୍ତି ବସନ୍ତ ସାହୁ, ସେ କହିଛନ୍ତି କି "I listen this program from Turkey."
କ'ଣ?
ତୁର୍କୀରୁ।
ଓ ବାহ, ଗୁଡ୍, ତୁର୍କୀରୁ ପ୍ରୋଗ୍ରାମ ଦେଖୁଛନ୍ତି, କି ଧନ୍ୟବାଦ, ଏତେ ଖୁସି ଲାଗୁଛି, ଆନନ୍ଦ, ମନ ଖୁସ ଆଜି କରିଦେଲେ। ତୁର୍କୀରୁ ଦେଖୁଛନ୍ତି ପ୍ରୋଗ୍ରାମ, ଏକଦମ ମନ ଖୁସି ହେଇଗଲା। କାରଣ ଯାହା ଗୋଟିଏ କୁହାଯାଏ ଯେ ଯୋଉଠି ଯାହା ପାଖରେ ମଣିଷ ପଣିଆ ଥିବ ବା ଯୋଉଠି ଚୁମ୍ବକ ଥିବ, ସେ ଲୁହାକୁ ଟାଣିବ, ଟାଣିବ, ଟାଣିବ। ତେଣୁ ଯାହା ପାଖରେ ମଣିଷ ପଣିଆ ଥିବ, ଯାହା ପାଖରେ ହୃଦୟ ଥିବ, ଯିଏ ଜୀବନରେ ନିଜର ଏନରିଚ୍ କରିବାକୁ ଚାହୁଁଥିବ, ସେ ଖୋଜିବ ନା, ଯାହାର ଯେଉଁ ଜିନିଷ ଦରକାର ସେ ଖୋଜିବ। ଯାହା ହଉ, ବହୁତ ବହୁତ ଖୁସି ଲାଗୁଛି, କୃତଜ୍ଞତା ଜ୍ଞାପନ କରୁଛି, ପ୍ରଭୁଙ୍କୁ ପାଖରେ ପ୍ରାର୍ଥନା କରୁଛି ଆପଣ ଭଲରେ ରୁହନ୍ତୁ, ହସୁଥାନ୍ତୁ, ସୁଖ ଶାନ୍ତିରେ ଥାଆନ୍ତୁ।
ଆଜ୍ଞା, ମଙ୍ଗଳା କିଶନ ପାଟଯୋଶୀ, ଯଯାତି କିଶୋର, ନିର୍ମଳା ସାମନ୍ତରାୟ, ଲେପନ ପ୍ରଧାନ, କୈଳାସ ଚନ୍ଦ୍ର ଦାସ, ସୁନୀଲ ବାରିକ, ସମସ୍ତଙ୍କୁ ଆମେ thank you ଜଣାଇବା, ଆପଣ ଆମ ସହ ଯୋଡ଼ି ହୋଇଛନ୍ତି। ସାର୍, ଭୁବନେଶ୍ୱରରୁ ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ରାଜକିଶୋର ବାବୁ। ରାଜକିଶୋର ବାବୁ, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କ'ଣ ପଚାରିବାକୁ ଚାହୁଁଛନ୍ତି?
କଟିଗଲା? ଆଚ୍ଛା ହଉ, ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ, ଲଗେଇ ରହ ମୁନ୍ନା ଭାଇ ପରା।
ଫୋନଟି ଆଜ୍ଞା ସାର୍, ଗତକାଲି କିଛିଟା କମେଣ୍ଟସ୍ ରହିଯାଇଥିଲା। ଗୋଟେ କମେଣ୍ଟ ଥିଲା ମାନସ ରଥ, ସେ
ନା, ଆମେ କମେଣ୍ଟ କହିବାନି, କମେଣ୍ଟ ବକ୍ସରେ ପ୍ରଶ୍ନ ରହିଯାଇଥିଲା। କାରଣ କମେଣ୍ଟ କହିଲେ ଆଜିକାଲି ତମେ ଜାଣିନ କ'ଣ, ତମ ଝିଅ ପିଲା କହିବ sir ମତେ ସେ କମେଣ୍ଟ ମାଇଲା, ତା ତୁମକୁ ଚାହିଁଲୁ ବାଡ଼େଇବି ତାକୁ କିଏ।
ସେ comment ମାନସ ରଥ ସେ ପଚାରିଥିଲେ ଆପଣ ଲଞ୍ଚ କେତେବେଳେ ଖାଉଛନ୍ତି?
ଠିକ କଥା।
ଠିକ ଲଞ୍ଚ ଟାଇମରେ ତ ଆମର ପ୍ରୋଗ୍ରାମ ଷ୍ଟାର୍ଟ।
ନାଇଁ, ଏକଜ କଥା, ପ୍ରକୃତ କଥା, ଯାହା ପ୍ରଶ୍ନ ପଚାରିଛ, ଯେହେତୁ ଆମେ ଖାଇବା ପାଇଁ ବଞ୍ଚିନୁ, ବଞ୍ଚିବା ପାଇଁ ଖାଇଛୁ, କାମକୁ ଆଡଜଷ୍ଟ କରିକି ଲଞ୍ଚ ହଉଛି ବେଳେବେଳେ। ତେଣୁ ସକାଳୁ ଉଠି ବଢ଼ିଆ କ୍ୱେଶ୍ଚିନ୍ ପଚାରିଛନ୍ତି। ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ଯେଉଁ କାମ ଅଛି ସବୁ ପ୍ଲାନିଂ ହେଉଛି କେତେବେଳେ, କାରଣ ଯେଉଁମାନଙ୍କର ପ୍ରଫେସନାଲ ତାଙ୍କର ଖାଇବାଟା ଗଣ୍ୟ, ମୁଖ୍ୟ ନୁହଁ, ମୁଖ୍ୟ ହେଲା କର୍ମଟା। ତେଣୁ ଏଇ ଯେଉଁ ସିଷ୍ଟମଟା ଆମର କଥା କହିଲି, ବେଳେବେଳେ ଏଇ ଯେଉଁ ମୁଁ ମାନେ ଘରୁ ମୁଁ 1:30, 35ରେ ବାହାରିବି, ଏଠି ପହଞ୍ଚିବି 1:50ରେ, ଏଠି ଆମେ 2ଟା 5ରେ ଆରମ୍ଭ ହେବ, ଏ ସିଡ୍ୟୁଲ୍ ଅଛି। ଯଦି ତା ପୂର୍ବରୁ ହେଲା ଖାଇକିରି ଆସିପାରିଲି, ନଚେତ୍ ଗଲେ ଖାଇବି, କିଛି ଅସୁବିଧା ନାହିଁ। ପୁଣି କହିଦେଲି ପରେ, ଖାଇବା ପାଇଁ ବଞ୍ଚିନୁ, ବଞ୍ଚିବା ପାଇଁ ଖାଉଛୁ। ତେଣୁ ଯେତେବେଳେ ପ୍ରୋଗ୍ରାମ, ତେଣୁ ସେଇ ଅନୁସାରେ ପ୍ରତ୍ୟେକ ଲୋକ ତାର କାମ। ଅନେକ ଲୋକ ଯେଉଁମାନେ ସରକାରୀ ଚାକିରି କରନ୍ତି 10ଟା ବେଳେ ଖାଇଦେଇକି ପଳାଉଛନ୍ତି, ଟିଫିନ୍ ବକ୍ସ ନେଇକି ଯାଉଛନ୍ତି, ପରଟା ଟିକେ ରୁଟି ଟିକେ ନେଇ ଯାଉଛନ୍ତି। ଏବଂ ଯେଉଁମାନେ ମେଟ୍ରୋରେ ଅଛନ୍ତି ସେମାନେ ସକାଳ 8ଟାରୁ ଖାଇଦେଇକିରି ଭଲ କରି ଚାଲି ଯାଉଛନ୍ତି, 2ଟା ରୁଟି କି ପରଟା ନେଇକି ଯାଉଛନ୍ତି। ତେଣୁ ଖାଇବାଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯେଉଁ କର୍ମ ଆମେ କରୁଛୁ ତାକୁ ହସିକିରି କରିବା, ଭଲରେ କରିବା ଏବଂ ସେଇଭଳି ହିସାବରେ। ତେଣୁ ମୋତେ ଯଦି କହିବ ସିଡ୍ୟୁଲ୍, ଯେହେତୁ ମୋର 11:30ରେ ଏଇ 20 ଦିନ ହେଲା ଚାଲିଛି ଫେସବୁକ୍ର ଲାଇଭ୍, ଲୋକମାନେ କହିଲେ ବୋଲି ସେ ଚାଲି, ସେଇଟା ସରିବ, ତାପରେ ଏଇଟା ହେଲା, ଏଠୁ ଗଲା ପରେ ପୁଣି ବିଭିନ୍ନ 4ଟା ବେଳେ ଗୋଟେ ପୁଣି ଅଛି ନେଟ୍ରେ, ପୁଣି 5ଟା 15ରେ ଅଛି। ତେଣୁ ବିଭିନ୍ନ ପ୍ରକାର କର୍ମରେ ଯଦି ଆପଣ ରହିବେ ଶାନ୍ତି ମିଳିବ। କର୍ମ ଉପାସନା, କର୍ମ ହିଁ ପୂଜା, କର୍ମ ହିଁ ଜୀବନ, କର୍ମ ହିଁ ପରିଚୟ। ଆଉ ଯେ କାମକୁ ଭଲ ପାଏ, କାମରେ ବି ମାନେ ବ୍ୟସ୍ତ ରହେ, ସେ ଷ୍ଟାଇଲ ମାରି କହିବନି ମୁଁ ବିଜି। ଯେଉଁମାନେ କହନ୍ତି ବିଜି, ସେଟା କିଛି କାମ କରନ୍ତିନି। ଆଉ ଯେଉଁମାନେ କାମରେ ବ୍ୟସ୍ତ ଥାନ୍ତି ସେ କେବେ କହନ୍ତିନି ବିଜି ବୋଲି।
ଆଜ୍ଞା, ଶିବଶଙ୍କର ପ୍ରଧାନ, ପହଲମାନ ସ୍ୱାଇଁ ଟିପୁ, ମିଲି ଦାସ, Madhusmita Patra, Kumar Prakash, thank you so much, ଆପଣମାନେ ଆମ ସହ ଯୋଡ଼ି ହୋଇଛନ୍ତି। ବନମାଳୀ ଟୁଡୁ, ମୁଁ ବି ବାଙ୍ଗାଲୋରରୁ ଆପଣଙ୍କ ପ୍ରୋଗ୍ରାମ ଦେଖୁଛି, ଧନ୍ୟବାଦ।
ବହୁତ ଖୁସି।
ଓକେ ସାର୍, ବର୍ତ୍ତମାନ ସମୟ ସରି ଆସିଲାଣି, କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ନେଇଯିବା ଆଜି ବାକି ରହିଲା। ଯଦି ଆମର କାର୍ଯ୍ୟକ୍ରମ କଣ୍ଟିନ୍ୟୁ ରୁହେ, ମୁଁ ଆସନ୍ତାକାଲି ପୁଣି ଥରେ ନେବି।
ଏଇ ଖାଲି ଗୋଟିଏ କଥା କହିଦେଉଛି, ଦେଖନ୍ତୁ, ଆମେ ଏଇ ଲାଇଭ୍ ପ୍ରୋଗ୍ରାମରେ କାମରେ ଏମିତି ହଜିଯାଉଛୁ, ସମୟ 50 ମିନିଟ୍ସ କେତେବେଳେ ସରିଯାଉଛି ଜାଣି ହେଉନି। ତେଣୁ ଆପଣ କାମରେ ବ୍ୟସ୍ତ ରହନ୍ତୁ, କିଏ କ'ଣ ଆପଣଙ୍କୁ ଟାହି କଲା, କମେଣ୍ଟ ମାରିଲା, କିଛି ମୁଣ୍ଡରେ ପଶିବନି।
ଆଜ୍ଞା ସାର୍, ପରେଶ କୁମାର ରାଉତ, ସଂକ୍ଷେପରେ ସାର୍ ଜାଣିବା, ହ୍ୱାଟ୍ସ your profession ବୋଲି ସେ ପଚାରିଛନ୍ତି।
କାରଣ?
ଆପଣଙ୍କ ପ୍ରଫେସନ।
ତାହେଲେ ଗୋଟେ କଥା କରନ୍ତୁ, ଗୁଗୁଲକୁ ଯାଆନ୍ତୁ, ମୋ ନାଁ ଡକ୍ଟର ହରପ୍ରସନ୍ନ ଦାସ, ଡକ୍ଟର ହରପ୍ରସନ୍ନ ଦାସ ମାରିଦେଲେ ମୋର ସବୁ ମୋର ୱେବସାଇଟ୍ ଆସିଯିବ, ପ୍ରୋଫାଇଲ୍ ଆସିଯିବ ଏବଂ Facebook, everything you will get it there. ଆଉ ଯେହେତୁ ମୋତେ ଦେଖୁଛ, ଏହା ହେଲା ମୋର ପ୍ରଫେସନ୍, ମାନେ ପ୍ୟାସନ୍, ପ୍ରଫେସନ୍ ନାହିଁ, passion, as a motivational speaker, life coach, family counsellor for the last 38 years across the globe family counselling କରୁଛି। ତେଣୁ ଏଇ ଯେଉଁଟାକ ଲୋକଙ୍କ ହୃଦୟକୁ ଛୁଇଁବା, ଗାଇଡ଼ କରିବା, ମେଣ୍ଟରିଂ କରିବା, କାଉନସେଲିଂ କରିବା ଏବଂ motivational speaker, that is the things, ଏବଂ ଜୀବନଟା ସେଇଥିରେ ଚାଲିଛି, adding value to others, living beyond self. ଦେଖୁଛ ଏଇ ପ୍ରୋଗ୍ରାମ ଯେମିତି, that is, this is passion, ଆଉ ପ୍ରଫେସନ୍ ହିଁ ନାହିଁ, this is passion.
ଆଜ୍ଞା ସାର୍, ଆଉ ଯାହା ବି କମେଣ୍ଟସ୍ ବାକି ରହିଯାଇଛି, କମେଣ୍ଟ ବକ୍ସରେ ଯାହା ବି ଆପଣ କିଛି ପ୍ରଶ୍ନ ରଖିଛନ୍ତି କି କିଛି ଦୁଃଖ ପ୍ରକାଶ କରିଛନ୍ତି, ସେ ସବୁକୁ ଆମେ ଆସନ୍ତାକାଲି ନିହାତି ଭାବରେ କାର୍ଯ୍ୟକ୍ରମରେ ସାମିଲ କରିବା। ଆଉ ମୁଁ କହୁଛି, ଆସନ୍ତାକାଲି ଆଗ ଫ୍ୟାମିଲିର ଡିସ୍କସନ୍ ସରିବା ପରେ ଯେତେବେଳେ ଆମେ ବ୍ୟାକ୍ ଟୁ ଷ୍ଟୁଡ଼ିଓ ହେବା, ଆସନ୍ତାକାଲି ମୁଁ ସବୁ ପ୍ରଶ୍ନ, ସଜେସନ୍ ସବୁକୁ ସାମିଲ କରିବି। କିନ୍ତୁ ବର୍ତ୍ତମାନ ତ ଯେହେତୁ ସୀମିତ ସମୟ ଆମ ପାଖରେ ଆଉ
କିନ୍ତୁ ପ୍ରଚୁର ଭାବରେ ଆକୁ ସେୟାର କରନ୍ତୁ। ଦେଖନ୍ତୁ, କାହିଁକି ଆମେ ଖୁସି ବାଣ୍ଟିଲେ ଖୁସି ବଢ଼ିବ।
ଆଜ୍ଞା, ତ ବର୍ତ୍ତମାନ କାର୍ଯ୍ୟକ୍ରମ ସମୟ ସରିଛି, କିନ୍ତୁ ଆପଣମାନେ ଏତେ ମାତ୍ରାରେ ଆମକୁ ଭଲ ପାଇବା ଦେଉଛନ୍ତି, ଆମ ସହିତ ଏତେ ମାତ୍ରାରେ ଯୋଡ଼ି ରହୁଛନ୍ତି। ଆପଣଙ୍କ ଆମ ପ୍ରୋଗ୍ରାମରେ ବହୁତ ଲୋକ କହୁଛନ୍ତି କି ତାଙ୍କ ଲାଇଫରେ କ୍ୱାଲିଟି ଆଡ୍ ହେଉଛି, କିନ୍ତୁ ଆପଣଙ୍କର ମତାମତ, ଆପଣଙ୍କ ପ୍ରଶ୍ନ, ଆପଣ କିଛି ସଜେସନ୍ ଦେଉଛନ୍ତି, ସେସବୁ ଦ୍ୱାରା ଆମ ପ୍ରୋଗ୍ରାମରେ ବି କ୍ୱାଲିଟି ଆଡ୍ ହେଉଛି।
ନାଇଁ, ଆମ ଜୀବନରେ ମୁଁ ବି ଶିଖୁଛି। ଅନେକ ଲୋକ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଅନେକ ଲୋକ ଯେଉଁ ଲେଖୁଛନ୍ତି, ସେଥିରୁ ମୁଁ ବି ଶିଖୁଛି। କାରଣ ମୋର ଫୋକସ୍ ହେଉଛି ଇଚ୍ ମୁମେଣ୍ଟ, ପ୍ରତ୍ୟେକ ଲୋକ ପାଖରୁ ମୁଁ ଶିଖେ। କାରଣ କୋଉ ଲୋକ, ଭଗବାନ ସମସ୍ତଙ୍କୁ ତିଆରି କରିଛନ୍ତି, କେହି ଖରାପ ନୁହଁ। By default everybody is good, everybody is affectionate, everybody is qualitative, learn from everybody.
ଆଜ୍ଞା, ସେଥିପାଇଁ ହିଁ ମୁଁ କହୁଛି, ଦର୍ଶକ ଆଉ ଆମେ ପରସ୍ପର ପରିପୂରକ, ଏଇଭଳି ପରିପୂରକ ହେଇକି ବାଲାନ୍ସ କରିକି ଲାଇଫକୁ ବଞ୍ଚିବା। ତେବେ ବର୍ତ୍ତମାନ ପାଇଁ ସାର୍ କାର୍ଯ୍ୟକ୍ରମ ସମୟ ସରିଛି, ଆଉ କିଛି କହିବାକୁ ଚାହିଁବେ ସାର୍?
ନାଇଁ, ଆଉ କିଛି କହିବାନି, ଏତିକି ରହିବା। ଖାଲି ଲାଷ୍ଟ ଗୋଟେ କଥା କହ, ବି କନେକ୍ଟେଡ୍ ଆଉ ask other to be connected, ସମସ୍ତଙ୍କୁ ପ୍ରସାର କର।
ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ, ଆଉ ଯେତେ ସେୟାର କରିବେ ଡେଫିନେଟଲି ବହୁତ ଲୋକଙ୍କ ପାଖରେ ପହଞ୍ଚିବ, ଆଉ ହେଇପାରେ ତାଙ୍କ ଜୀବନରେ ବି କିଛି ସୁଧାର ଆସିପାରେ। ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ ସମୟ ସରିଛି, ରହୁଛୁ, ନମସ୍କାର।